Hello everyone, welcome to my channel again. ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ନମସ୍କାର। ପ୍ରିୟମାନେ, ଥିମ୍ ଦେଖିକି ଜାଣିପାରୁଥିବେ, Prophecy of Jesus for 2026, 2026 ବର୍ଷ ପାଇଁ ପ୍ରଭୁ ଯୀଶୁଙ୍କର ବା ଈଶ୍ୱରଙ୍କର ଭବିଷ୍ୟତବାଣୀ। ଆପଣମାନେ ଭାବୁଥିବେ, ଏ ବିଷୟ କ'ଣ ହଠାତ୍? ଏ ବିଷୟ ତ ବର୍ଷ ଆରମ୍ଭରୁ ଆପଣ ଜଣେଇଥିଲେ, ତ ପୁନର୍ବାର ସେଇ ବିଷୟକୁ ଆଉଥରେ କହୁଛନ୍ତି କ'ଣ ବୋଲି। ତ ପ୍ରିୟମାନେ, ସେଇ ଥିମ୍କୁ ରିଲେଟ୍କୁ ନେଇକି ହିଁ ଏ ବିଷୟ, ବୁଝିଲେ? ତେଣୁ ଯେଉଁ ବିଷୟ ମୁଁ ବର୍ଷ ଆରମ୍ଭରେ ପ୍ରିୟମାନେ ପ୍ରଭୁ ଜଣେଇଥିଲେ, ସେ ବିଷୟ ଆଜି ପର୍ଯ୍ୟନ୍ତ କେତେ ସଫଳ ହେଇଛି, କେତେ ନାହିଁ, ସେ ବିଷୟ ଯାଞ୍ଚ କରିବା, ସେ ବିଷୟ ନେଇକି କେୟାରଫୁଲ୍ ହେବା ଆମର କର୍ତ୍ତବ୍ୟ। ଯାହା ମୁଁ ଜଣେଇଥିଲି, ଯାହା ପ୍ରଭୁ ମୋତେ ଜଣେଇଥିଲେ, ସେ ବିଷୟ ସଫଳ ହେଇଛି, ସଫଳ ହେଉଛି ନା ନାହିଁ? ଏବେ 8 ମାସରେ ଆମେ କ୍ରସ୍ କରିଛେ ପ୍ରଭୁ, ଆଉ 4 ମାସ ହେଲେ ବର୍ଷ ସରିବ। ଏଇ ବର୍ଷ ଭିତରେ ପ୍ରଭୁ ଯେଉଁ ସମସ୍ତ ବିଷୟ ଜଣେଇଛନ୍ତି କରିବା ପାଇଁ, ହେବ ବୋଲି କହିଛନ୍ତି, ସେ ବିଷୟ ସ୍ପେଶାଲି ଦୁଇଟି ବିଷୟ, ଆଉ ମୋ ନିଜ ବିଷୟକୁ ନେଇ କିଛି ମୁଁ ଇନଡାଇରେକ୍ଟଲି କିଛି କହିଛି, କିନ୍ତୁ ଯାହା ବି ପ୍ରଭୁ ଜଣେଇଛନ୍ତି ସେ ବିଷୟ କ'ଣ ଆକ୍ଚୁଆଲି ସଫଳ ହେଇଛି ନା ନାହିଁ, ସେ ବିଷୟ ନେଇକି ଆମେ ଡିସ୍କସ୍ କରିବା, ଆଲୋଚନା କରିବା। ଆଉ ପ୍ରିୟମାନେ, ତା ପୂର୍ବରୁ ଗୋଟେ ବିଷୟ ମୁଁ କହେ, ଏଇ ଭିଡ଼ିଓ ଏଇଟା last video, long video, long video ଆଉ ଆସିବ ନାହିଁ। ଏଇଟା ଲାଷ୍ଟ ଭିଡ଼ିଓ ଏଇ ଚ୍ୟାନେଲର, ଏଇ total YouTube channel Truth of the Lord, ଈଶ୍ୱରଙ୍କ ସତ୍ୟ ଚ୍ୟାନେଲ୍, ଏଇଟା ଲାଷ୍ଟ ଲଙ୍ଗ୍ ଭିଡ଼ିଓ। ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ୱିଦାଉଟ୍ ସ୍କିପ୍ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଶୁଣନ୍ତୁ। ବହୁତ ବିଷୟ ଆପଣ କ୍ଲିଅର୍ ହେଇପାରିବେ, ବହୁତ ବିଷୟ ଜାଣିପାରିବେ। ତ ସହିତ ଆପଣ ସମସ୍ତଙ୍କୁ ଆଜିର ଦିନ, ଯେହେତୁ ଆମେ 80ତମ ସ୍ୱାଧୀନତା ଦିବସ ପାଳନ କଲେ, ତ ପୁନର୍ବାର ଆପଣ ସମସ୍ତଙ୍କୁ ଆଜିର ଏହି ସ୍ୱାଧୀନତା ଦିବସର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ଆପଣମାନେ ସମସ୍ତ ବିଷୟ ଭଲରେ ସେଲିବ୍ରେଟ୍ କଲେ ଆଉ ପତାକା ଉତ୍ତୋଳନ କଲେ, ଫ୍ଲାଗ୍ ହୋଷ୍ଟିଂ କଲେ, ସମସ୍ତ ବିଷୟ କଲେ ମୁଁ ଆଶା କରେ। ଆଉ ବହୁ ଜଣ ମଧ୍ୟ ପ୍ରଭୁଙ୍କ ଲୋକମାନେ ମଧ୍ୟ ଆଜି ପ୍ରେୟାର ୱାକ୍ରେ ଗଲେ, ଯାଇଥିଲେ, ନିଶ୍ଚିତ ଯାଇଥିବେ। ଆଉ କୁଶଳରେ ଯାଇକି ସମସ୍ତ ବିଷୟ କରିକି, ସମସ୍ତ ପାଇଁ ପ୍ରାର୍ଥନା କରିକି ସେ ନିଶ୍ଚିତ ଫେରିଥିବେ ବୋଲି ମୁଁ ଆଶା କରୁଛି। ମୁଁ ଯିବା ପାଇଁ ଇଚ୍ଛା କରୁଥିଲି, କିନ୍ତୁ ଦେହ ସମ୍ପୂର୍ଣ୍ଣ ସୁସ୍ଥତା ନଥିବା ସକାଶୁ ମୁଁ ଯାଇପାରିଲିନି। ତଥାପି ମୁଁ ଘରେ ପ୍ରେୟାର କରୁଥିଲି ସମସ୍ତଙ୍କ ପାଇଁ। ତ ସେଇଟା ତ ଅଲଗା ବିଷୟ। କିନ୍ତୁ ଏଇ ଭିଡ଼ିଓ ମୁଁ ଯେମିତି କହିଲି, ଆରମ୍ଭ ଶେଷ ଯାଏଁ ଆପଣମାନେ ଦେଖନ୍ତୁ, ଶୁଣନ୍ତୁ। ଆଉ ଏଇଟା ଲଙ୍ଗ୍ ଭିଡ଼ିଓ, ଏଇଟା ଲାଷ୍ଟ। ତ ଏଇଟା ପ୍ରଫେସାଇ, ଯେଉଁ ଭବିଷ୍ୟତବାଣୀ ଯାହା ପ୍ରଭୁ ଜଣେଇଥିଲେ ଏ ବର୍ଷ ପାଇଁ, କେତେ ସଫଳ ହେଇଛି, କେତେ ଆଉ ସଫଳ ହେଇନି, ସେ ବିଷୟ ନେଇକି ଡିସ୍କସ୍ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦ୍ୟପି ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ଯେମିତି ମୁଁ କହିଲି ଏଇଟା ଶେଷ ଭିଡ଼ିଓ, ଲାଷ୍ଟ ଭିଡ଼ିଓ, ବେଶୀ ଲଙ୍ଗ୍ ହେବ ନାହିଁ। 15ରୁ 20 ମିନିଟ୍ ସୁଦ୍ଧା ମୁଁ ସବୁକିଛି କ୍ଲିଅର୍ କରିବି ପ୍ରିୟମାନେ। ତ ଆପଣଙ୍କୁ ଅନୁରୋଧ, ଆପଣ ଆରମ୍ଭ ଶେଷ ଯାଇ ସବୁ ଦେଖନ୍ତୁ, ଶୁଣନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଥିମ୍କୁ ଯିବା ପୂର୍ବରୁ ମୁଁ ଗୋଟେ କୋଶ୍ଚିନ୍ ଆପଣ ସମସ୍ତଙ୍କୁ ପଚାରିବା ପାଇଁ ଚାହେଁ, ବଡ଼ରୁ ସାନ, ଗୁରୁଜନ ହଉ ବା ଯିଏ ବି ଦେଖୁଛନ୍ତି ଭିଡ଼ିଓ, ବା ମୁଁ ନିଜକୁ ପଚାରିବା ଦରକାର ଯେ ପ୍ରକୃତରେ କ'ଣ ଆଜି ଆମେ ସ୍ୱାଧୀନ ହେଇଛୁ? ଭାରତ ସ୍ୱାଧୀନ ପାଇଛି କି? ସ୍ୱାଧୀନତା ଦିବସ 80ତମ ଆଜି ପାଳନ କରୁଛି ଭାରତ, ବା ଆମେ ପାଳନ କଲୁ। ଆମେ କ'ଣ ପ୍ରକୃତରେ ଆଜି ଆମେ ଫ୍ରିଡ଼ମ୍, ସ୍ୱାଧୀନ ହେଇଛେ? ଟିକେ ପ୍ରଶ୍ନ କରନ୍ତୁ। ଆମର ଦେଶ India is a democracy country, ଗଣତନ୍ତ୍ର ଦେଶ। ସବୁ ଧର୍ମର ଲୋକ ବାସ କରିବେ, ସମସ୍ତଙ୍କର ଖାଦ୍ୟ ଚଳଣି ସମସ୍ତ ବିଷୟ ଅଛି, ସମସ୍ତଙ୍କର ଚଏସ୍ ଅଛି, ସମସ୍ତଙ୍କର ଅଥରିଟି, ସମସ୍ତଙ୍କର ରାଇଟ୍ସ ଅଛି, ରେସ୍ପନ୍ସିବିଲିଟି ଅଛି, ଡ୍ୟୁଟି ଅଛି, ସମସ୍ତ ବିଷୟ ଅଛି। ତ ଆଜି ପ୍ରକୃତରେ ସବୁ ଆଙ୍ଗେଲ ଯଦି ଆପଣ ଚିନ୍ତା କରିବେ, ଯେଉଁ ଯବାନମାନେ, ଯେଉଁ ବୀରମାନେ ଦେଶ ପାଇଁ ଜୀବନ ଦେଇଥିଲେ, ରକ୍ତ ଝରେଇଥିଲେ ଦେଶକୁ ସ୍ୱାଧୀନ କରିବା ପାଇଁ, ସେଇ ସମୟରେ କ'ଣ ସେମାନେ କ'ଣ କଳା ଗୋରା ଦେଖିଥିଲେ କି? ଜାତି ଦେଖିଥିଲେ କି? ଧର୍ମ ଦେଖିଥିଲେ କି? କୌଣସି ବିଷୟ ଦେଖିଥିଲେ କି? ସବୁ ପ୍ରକାର ଲୋକ ଇନଭଲ୍ଭ ଅଛନ୍ତି ଯୁଦ୍ଧରେ ଦେଶକୁ ସ୍ୱାଧୀନ କରିବା ପାଇଁ। ହିନ୍ଦୁ ହଉ, ମୁସଲିମ ହଉ ବା ଶିଖ ହଉ, ବୌଦ୍ଧ ବା ଜୈନ ହଉ ବା ଖ୍ରୀଷ୍ଟିଆନ, ସମସ୍ତ ଲୋକମାନେ ପ୍ରିୟମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ସେମାନେ ଜି ଜାନ୍ ଲଗେଇଲେ, ନିଜର ଜୀବନ ଦେଲେ। ଫଳରେ ବ୍ରିଟିଶ କବଳରୁ ଭାରତକୁ ସେ ଉଦ୍ଧାର କଲେ। ତ ଆଜି ପ୍ରଶ୍ନ ଯେ ଆଜି ପ୍ରକୃତରେ କ'ଣ ଆମେ ସ୍ୱାଧୀନ ପାଇଛେ? ମୁଁ ଯଦି କହିବି ପ୍ରିୟମାନେ, ନା, ଆଜି ପ୍ରକୃତରେ ଆମେ ସ୍ୱାଧୀନ ପାଇନେ। ଷ୍ଟିଲ୍ ଏବେ ବି ଆମକୁ ସ୍ୱାଧୀନତା ଦରକାର ଅଛି।
କେମିତି, କ'ଣ ପାଇଁ ଏମିତି କହୁଛନ୍ତି ବୋଲି ଭାବୁଥିବେ। ସେ କନଷ୍ଟିଟ୍ୟୁସନ୍, ସମ୍ବିଧାନକୁ ନେଇକି ହିଁ ମୁଁ ଯିବି, ତାପରେ ଆଜିର ଥିମ୍ଟାକୁ ମୁଁ ଷ୍ଟାର୍ଟ କରିବି। ଆମ କନଷ୍ଟିଟ୍ୟୁସନରେ କ'ଣ ମୁଁ କହିଥିଲି, ସିକ୍ସ ରାଇଟ୍ସ, ଛଅଟା ଅଧିକାର ଅଛି ଆଉ 11 ରେସ୍ପନ୍ସିବିଲିଟି ବା ଡ୍ୟୁଟିଜ୍ ଅଛି, 11ଟା ଦାୟିତ୍ୱ ବା ଆମର କ'ଣ କର୍ତ୍ତବ୍ୟ ଅଛି। ତ ସିକ୍ସ ରାଇଟ୍ସକୁ ଖାଲି ଜଷ୍ଟ ମୁଁ ଟିକେ ହିଣ୍ଟସ୍ କରିବା, ରିଡ୍ କରିବା ପାଇଁ ଚାହେଁ। ଫାର୍ଷ୍ଟ ହେଲା ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର। ସେକେଣ୍ଡ, ରାଇଟ୍ ଟୁ ଫ୍ରିଡ଼ମ୍, ସ୍ୱାଧୀନତା ଅଧିକାର। ଥାର୍ଡ଼, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଏଟେସନ୍, ଶୋଷଣ ବିରୁଦ୍ଧରେ ଅଧିକାର। ରାଇଟ୍ ଟୁ ଫ୍ରିଡ଼ମ୍ ଅଫ୍ ରିଲିଜନ୍, ଧର୍ମଗତ ସ୍ୱାଧୀନତା ଅଧିକାର। ତାପରେ କଲଚରାଲ ଏଜୁକେସନାଲ ରାଇଟ୍, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ରାଇଟ୍ ଟୁ କନଷ୍ଟିଟ୍ୟୁସନ୍ ରେମେଡ଼ିଜ୍, ସାମ୍ବିଧାନିକ ଅଧିକାର। ଯେଉଁ ତ ଛଅଟା ଅଧିକାର ମୁଁ ବ୍ରିଫଲି ଖାଲି କହୁଛି। ଆଉ ରହିଲା 11 ରେସ୍ପନ୍ସିବିଲିଟି, ଯେଉଁ ଡ୍ୟୁଟି ଯେଉଁଟା ଅଛି, ଗୋଟେ ଦୁଇଟା ମୁଁ କହିବି, ସବୁ ନୁହଁ। ଆପଣ ସେଇଟା ଜାଣିବେ, ଗୁଗୁଲରୁ ସର୍ଚ୍ଚ ବି କରିପାରିବେ। ଆର୍ଟିକଲ 51A ଅନୁସାରେ respect constitution, flag, protect nation sovereignty, unity, integrity, national service, educational opportunity to children 6 to 14 years, ଏମିତି ମେନି ମୋର୍। 11, ଟୋଟାଲ୍ 11ଟା ରେସ୍ପନ୍ସିବିଲିଟି ଅଛି। ପ୍ରିୟମାନେ, ଏଇ ସମସ୍ତ ବିଷୟ ଆର୍ଟିକଲ 51Aରେ ଏଇ ସମସ୍ତ ଲେଖା ଅଛି ଆମର କନଷ୍ଟିଟ୍ୟୁସନରେ। ତ ମୁଁ କହିଲି ଯେଉଁ ଗୋଟେ ଆମେ ରାଇଟ୍ସ ଆଗ ଅଧିକାର ପାଇଲେ ତ ଆମେ କର୍ତ୍ତବ୍ୟ ବା ଆମର ଡ୍ୟୁଟି ଆମେ କରିବା। ତ ଅଧିକାର ଯଦି ଆମ ପାଖରେ ନଥିବ, ତାହେଲେ ଆମେ କେମିତି ସବୁ କିଛି କରିପାରିବା? ତ ଯେମିତି ମୁଁ କହିଲି ଛଅଟା ଅଧିକାର, ପ୍ରିୟମାନେ, ସେଇ ଛଅଟା ଅଧିକାର ଆଜି ଆମ ପାଖରେ ଅଛି ଆଜ୍ ଏ ହ୍ୟୁମାନ୍ ବିଙ୍ଗସ୍? କୌଣସି ଜାତି ପ୍ରତି ନାହିଁ, ପୁଅ ଝିଅ ସମସ୍ତେ ସେମ୍, ଇକ୍ୱାଲିଟି, ଜେଣ୍ଡର, କଳା ଗୋରାରେ କୌଣସି ବିଷୟ ନାହିଁ। କୌଣସି ମୁଁ କହିଲି ଯେଉଁମାନେ ଯବାନମାନେ ଜୀବନ ଦେଇଥିଲେ ଦେଶକୁ ସ୍ୱାଧୀନ କରିବା ପାଇଁ, ସମସ୍ତଙ୍କ ପାଇଁ, ଦେଶ ପାଇଁ, ଭାରତ ମା, ମାଟି ମା କହୁଛେ, ଭାରତ ମାତା କହୁଛେ। ତ ଆଜି ଯେଉଁ କନଷ୍ଟିଟ୍ୟୁସନକୁ ସମସ୍ତେ ଫଲୋ କରୁଛନ୍ତି, ଆମ୍ବେଦକର, ଡକ୍ଟର ଆମ୍ବେଦକର କ'ଣ ସେ କନଷ୍ଟିଟ୍ୟୁସନ୍ ଲେଖିଲେ, ସମସ୍ତେ ତାଙ୍କୁ ସ୍ମରଣ କରୁଛନ୍ତି। ଯେଉଁମାନେ ଶପଥ ନେଉଛନ୍ତି ନେତା ମନ୍ତ୍ରୀ ଭାବରେ, ରାଷ୍ଟ୍ରପତି ହେଉ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେଉ ବା ରାଜ୍ୟପାଳ ହେଉ ବା ଯିଏ ବି ଇଣ୍ଡିଆ ହିସାବରେ, ସମସ୍ତେ କ'ଣ ସେ କନଷ୍ଟିଟ୍ୟୁସନର ସେଇଟା କ'ଣ ସମ୍ବିଧାନକୁ ସେ ସମ୍ମାନ ଦେଉଛନ୍ତି। ସମସ୍ତେ ତାଙ୍କ ସାମ୍ନାରେ ନତ ହେବାକୁ ପଡ଼ୁଛି, କାରଣ ତାଙ୍କ କନଷ୍ଟିଟ୍ୟୁସନରେ ଯାହା ଲେଖା ଅଛି ସେଇଟାକୁ ପାଳନ କରିବାକୁ ଆମେ ବାଧ୍ୟ, ଯେହେତୁ ଆମେ ଭାରତୀୟ ନାଗରିକ ହିସାବରେ। ତ ମୁଁ ସେଇଟା ସେଥିପାଇଁ ମୁଁ ପଚାରୁଛି ଯେ ଆମ ପାଖରେ କନଷ୍ଟିଟ୍ୟୁସନର ଯେଉଁ ସେ ରାଇଟ୍ସ ଆମ ପାଖରେ ଥିଲେ ତ, ଅଧିକାର ଆମକୁ ଦେଲେ ତ ଆମେ ଆମର ଡ୍ୟୁଟି କର୍ତ୍ତବ୍ୟକୁ ଆମେ ବା ଠିକରେ ଆମେ କରିପାରିବା। ଯଦି ଆମ ପାଖରେ ରାଇଟ୍ସ ଅଧିକାର ନଥିବ, ଆମେ କେମିତି କର୍ତ୍ତବ୍ୟ କରିବା? କେମିତି ଆମେ ସମସ୍ତ ବିଷୟ କରିପାରିବା? ଆପଣ ଯଦି ସ୍ୱାଧୀନ ନଥିବେ, ତାହେଲେ କେମିତି ସବୁକିଛି କରିବେ, ଟିକେ ଚିନ୍ତା କରନ୍ତୁ। ସେଥିପାଇଁ ମୁଁ କହିଲି ଯେ ଆଜି ଆମେ କ'ଣ ପ୍ରକୃତରେ ସ୍ୱାଧୀନ? ମୋ ମତରେ ପ୍ରିୟ ନା, ସ୍ୱାଧୀନ ନୁହଁ। କାହିଁକି? ଏଇ ଛଅଟା ରାଇଟ୍ସକୁ ଯଦି ଦେଖିବା, ନମ୍ବର ୱାନ୍ରେ ଯେଉଁ କ'ଣ ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର। ସମସ୍ତଙ୍କୁ ଆମେ ଇକ୍ୱାଲିଟି ଦେଖୁଛେ, ସାନ ସାନ ବଡ଼ ଦେଖୁଛେ, ଦେଖୁଛେ କି ନାହିଁ? ଜାତି ପ୍ରଥା ଏବେ ଦେଖୁଛନ୍ତି, ଧର୍ମ ବିଷୟ ନେଇକି ଦେଖୁଛନ୍ତି, ବିଭିନ୍ନ ବିଷୟ ଦେଖି ଆଜି ହେଉଛନ୍ତି। ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର ଆମ ପାଖରେ ଆଉ ନାହିଁ ବର୍ତ୍ତମାନ। ରାଇଟ୍ ଟୁ ଫ୍ରିଡ଼ମ୍, ଆମ ପାଇଁ ବର୍ତ୍ତମାନ ସ୍ୱାଧୀନ ଅଧିକାର ଅଛି କି? ଏବେ କ'ଣ ମନ ଇଚ୍ଛା ଉପରେ ସେମାନେ ଯାହା ରୁଲ୍ ରେଗୁଲେସନ୍ କରୁଛନ୍ତି, ସରକାର ପାୱାର ପୋଜିସନ୍ ଯିଏ ଅଛନ୍ତି, ସେମାନେ ମନ ଇଚ୍ଛା ବ୍ୟବହାର। ସେମାନେ ଉଠ କହିଲେ ଉଠିବାକୁ ପଡ଼ୁଛି, ବସ୍ କହିଲେ ବସିବାକୁ ପଡ଼ୁଛି, ନହେଲେ ପୋଲିସ ଷ୍ଟେସନରେ ପୋଲିସକୁ ନେଇ କେସ୍ କରିଦେବେ। ଏଇଟା ତୃତୀୟରେ। ତାପରେ ରାଇଟ୍ ଏଗେନଷ୍ଟ ଏକ୍ସପ୍ଲଏଟେସନ୍, ଶୋଷଣ ବିରୁଦ୍ଧରେ ଯେଉଁ ଶୋଷଣ ଚାଲିଛି, ବିଭିନ୍ନ ବିଷୟ ନେଇକି ଶୋଷଣ ହେଉଛି। କ'ଣ କ'ଣ ଲାଞ୍ଚ ନେଉଛନ୍ତି, ବିଭିନ୍ନ ମାନେ ଟର୍ଚର ହେଉଛି, ଇମୋସନାଲ୍ ଟର୍ଚର ହେଉଛି, ପୁଅ ଝିଅମାନଙ୍କ ବିଷୟ ନେଇକି ହେଉ ବା ଅନ୍ୟ ଏକ ବିଷୟ ନେଇକି, ଯୌତୁକ ପ୍ରଥା ହେଉ ବା ବିଭିନ୍ନ ବିଷୟ ନେଇକି ଶୋଷଣ ହେଉଛି, ଲୋକମାନଙ୍କୁ ଶୋଷଣ ଅତ୍ୟାଚାର ହେଉଛି। ପ୍ରିୟମାନେ, ଧର୍ମ ବିଷୟ ନେଇକି, ଧର୍ମ ଯେଉଁମାନେ ପୋଜିସନ୍ରେ ଅଛନ୍ତି ସେମାନେ ଧର୍ମ ଯାହା ଅଛି, ଯେଉଁମାନେ ତଳ ସ୍ତର ଅଛନ୍ତି ସେମାନଙ୍କ ପ୍ରତି ଅତ୍ୟାଚାର ହେଉଛି। ଖାଦ୍ୟ, ବସ୍ତ୍ର, ବାସଗୃହ ରିଲେଟେଡ଼୍, ଛୁଆଁ ଅଛୁଆଁ ଭେଦଭାବ, ଏମିତି ଶୋଷଣ ବହୁତ ଲୁଟିଲା ପରି ଯୌନ ଶୋଷଣ ବି ହେଉଛି, ରେପ୍ ବିଷୟ ହେଉଛି ବା ବିଭିନ୍ନ ବିଷୟ ହେଉଛି। ତାପରେ right to freedom of religion, ଏଇଟା ଗୁରୁତ୍ୱପୂର୍ଣ୍ଣ। ଆଜି କ'ଣ ଧର୍ମଗତ ସ୍ୱାଧୀନତା ଅଧିକାର ଅଛି? ଆମେ ଯାହାର ଯେମିତି ଇଚ୍ଛା, ଯିଏ ଯାହାକୁ ବିଶ୍ୱାସ କରିପାରିବ, ସେ ଛୋଟ ହଉ ବା ବଡ଼ ହଉ, ସେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆମେ ସବୁ ଭାଇ ଭାଇ ବୋଲି କହୁଛେ। ସମସ୍ତ ଧର୍ମକୁ ଆମେ କ'ଣ ସମ୍ମାନ ଦେବା ଦରକାର। ସମସ୍ତଙ୍କର ଅଧିକାର ଅଛି, ନିଜ ଇଚ୍ଛାରେ ସମସ୍ତେ ନିଜ ଚଏସ୍ ଅନୁସାରେ ଧର୍ମକୁ ବାଛି ପାରିବେ।
ଆଉ କୌଣସି କାହାକୁ ତାର ଅର୍ଥ ନୁହଁ ଯେ ଲୋଭ ଦେଖିକି ଜଣକୁ ପ୍ରଲୋଭନ କରିବ, ପଇସା ପତ୍ର ଦେଇକି ଚେଞ୍ଜ କରିବ, ସେଇଟା ନୁହଁ, ସେଇ ଇଣ୍ଟେନସନ୍ ମୋର ନୁହଁ। କିନ୍ତୁ ଆମ ପାଖରେ ବର୍ତ୍ତମାନ ଆମ ଫ୍ରିଡ଼ମ୍ ଅଛି କି? କେଉଁ କେଉଁ ଆଜି କେଉଁ କେଉଁ ରିଲିଜିଅନ୍କୁ ଟାର୍ଗେଟ୍ କରାହେଉଛି, ଆପଣମାନେ ବୁଝିପାରୁଥିବେ। ଆପଣ କହିବେନି ଯେ ନାଇଁ, ଆମେ ତ ହିନ୍ଦୁ ଅଛୁ, ଆମେ ବହୁତ ଖୁସିରେ ଅଛୁ ସବୁକିଛି। ଖ୍ରୀଷ୍ଟିଆନ ପ୍ରତି ବା ମୁସଲିମ ପ୍ରତି ବା ଯେଉଁମାନଙ୍କ ପ୍ରତି ଯେଉଁ ବିଷୟ ଘଟୁଅଛି, ତାହା ତ ଆପଣ ଦେଖୁଛନ୍ତି। ତାହେଲେ ଧର୍ମଗତ ସ୍ୱାଧୀନତା ଅଧିକାର ଦିଆଯାଇଛି କି? ଟିକେ ଚିନ୍ତା କରନ୍ତୁ। ତାପରେ କଲଚରାଲ ଏଜୁକେସନ୍ ରାଇଟ୍, ସଂସ୍କୃତି ପରମ୍ପରା ଆଉ ଶିକ୍ଷାଗତ ସମସ୍ତ ଅଧିକାର ଅଛି। ଯିଏ ଯାହା ପଢ଼ିପାରିବ, ଯାହା ଯେଉଁ ସେକ୍ଟରରେ ସେ ଯାଇପାରିବ, ସଂସ୍କୃତି ସମସ୍ତ ସେଇଟା ଅଧିକାର ଅଛି। ସେ ବିଷୟ ଆଜି କ'ଣ ସମସ୍ତଙ୍କୁ ଦିଆଯାଉଛି କି? ଟିକେ ଚିନ୍ତା। ଆଉ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍, ସାମ୍ବିଧାନିକ ଅଧିକାର, ସେଇଟା ସମ୍ବିଧାନକୁ ଦେଖନ୍ତୁ, ସମ୍ମାନ ଯେଉଁମାନେ ଦେଉନାହାନ୍ତି, ତାହେଲେ ସେମାନେ କେମିତି ସମସ୍ତ ବିଷୟକୁ ପାଳନ କରିବେ? ସେମାନେ ତ ଟୋଟାଲି ଦେଶର ନୁହନ୍ତି କହିଲେ ଚଳେ। କନଷ୍ଟିଟ୍ୟୁସନକୁ ସମସ୍ତେ ସମ୍ମାନ ଦେଉଛନ୍ତି, ନମସ୍କାର କରୁଛନ୍ତି, ବାବା ସାହେବଙ୍କୁ ସ୍ମରଣ କରୁଛନ୍ତି, ତାଙ୍କୁ ନମସ୍କାର କରୁଛନ୍ତି। ତାହେଲେ କନଷ୍ଟିଟ୍ୟୁସନ ସେ ରାଇଟ୍ସକୁ ଯଦି ଜଣଙ୍କର ନାହିଁ, ତାହେଲେ କେମିତି କରିବ? ମୁଁ କାହିଁକି ଏଇଟା କହୁଛି ପ୍ରିୟମାନେ? ଆଜି ଏଇ ଛଅଟା ଅଧିକାର ଯଦି ଆମ ପାଖରେ ଥିବ, ଆଜି ଭାରତ ହିସାବ ଆଜିର ଦିନ 80ତମ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ, ଏଇ ଅଧିକାର ଯଦି ଆମ ପାଖରେ ମଣିଷ ହିସାବରେ ପୁଅ ଝିଅ ପାଖରେ ଯଦି ନଥିବ, ତାହେଲେ ଆମେ କେମିତି ସ୍ୱାଧୀନ ହେଲେ? ତାହେଲେ କେମିତି ଆମେ ରେସ୍ପନ୍ସିବିଲିଟି ଯେଉଁ ଅଛି ସବୁ ସମ୍ମାନ ଦେବା, ହନର କରିବା ଫ୍ଲାଗକୁ ଓ ଦେଶକୁ ନ୍ୟାୟ, ୟୁନିଟି ଆଣିବା, ଇଣ୍ଟିଗ୍ରିଟି, ଏକତା ଆଣିବା, ସ୍ମରଣ ଭାଇଚାରା ସ୍ଥାପନ କରିବା, ଅନେକ ବିଷୟ ଅଛି। ଏଜୁକେସନ୍ ସିଷ୍ଟମ୍ ରିଲେଟେଡ଼୍ ବା ଅନେକ ବିଷୟ ଅଛି। ସେ ବିଷୟକୁ ଆମେ କେମିତି ଗୁରୁତ୍ୱ ଦେବା, ଟିକେ ଚିନ୍ତା କରନ୍ତୁ। ତ ଆଜି ଭାରତ ସ୍ୱାଧୀନ ନୁହଁ। ତ ବର୍ତ୍ତମାନ ମୁଁ ଆରମ୍ଭ କରୁଛି ସେଇ ପ୍ରଫେସର ରିଲେଟେଡ଼୍ ଟପିକ୍। ପ୍ରିୟମାନେ, ସେଇ ଭିଡ଼ିଓରେ ମୁଁ ଦୁଇଟି ବିଷୟ ବିଶେଷ କରି ହିଣ୍ଟସ୍ କରିଥିଲି ଆଉ ମୋ ବିଷୟରେ ମୁଁ ଜଷ୍ଟ ଇନଡାଇରେକ୍ଟଲି କିଛି ବିଷୟ କହିଥିଲି। ତ ପ୍ରଥମ ଫାର୍ଷ୍ଟ ପାର୍ଟ ଯଦି ଆପଣ ଦେଖିବେ, ମୁଁ କହିଥିଲି ଏହି ବର୍ଷ ଖ୍ରୀଷ୍ଟିଆନମାନଙ୍କର ବର୍ଷ। ମୁଁ କହିଥିଲି ସେ ଭିଡ଼ିଓରେ ଯେ ସେଇଟା ମୁଁ ଡିସ୍କ୍ରିପସନ୍ରେ ବି ରଖିବି, ପୋଷ୍ଟରେ ବି ରଖିବି ସେ ଭିଡ଼ିଓଟା। ଆଉ ଥରେ ଆପଣଙ୍କୁ ଅନୁରୋଧ ଯେ ଶେଷ ଯାଏଁ ଆଉ ଥରେ ସେ ଭିଡ଼ିଓକୁ ଭଲରେ ଦେଖନ୍ତୁ। ତ ଏହି ବର୍ଷ ଖ୍ରୀଷ୍ଟିଆନମାନଙ୍କ ବର୍ଷ ହେବ ବୋଲି ମୁଁ କହିଥିଲି। ପ୍ରତି ଆଣ୍ଠୁ ଭାଙ୍ଗିବ, ପ୍ରତି ଜିହ୍ୱା ସ୍ୱୀକାର କରିବ। ଆଉ ମୁଁ କହିଥିଲି, ଯଦି ପ୍ରଭୁଙ୍କର ଇଚ୍ଛା ଥାଏ, ଖ୍ରୀଷ୍ଟିଆନ ଏଇ ବର୍ଷ ଯଦି ହିନ୍ଦୁ କଣ୍ଟ୍ରି ହେବା ପାଇଁ ଯଦି ପ୍ରଭୁଙ୍କର ଇଚ୍ଛା ତାହେଲେ ହଉ ବୋଲି ମୁଁ କହିଥିଲି। କିନ୍ତୁ ଏତିକି ବିଷୟ ଯେ ଦୁଃଖ, କଷ୍ଟ, ତାଡ଼ନା, ନିନ୍ଦା ଯାହା ଆସିଲେ ମଧ୍ୟ ଏଇ ବର୍ଷ ଖ୍ରୀଷ୍ଟିଆନମାନଙ୍କର ବର୍ଷ। ଆଉ ପ୍ରତି ଆଣ୍ଠୁ ଭାଙ୍ଗିବ, ପ୍ରତି ଜିହ୍ୱା ସ୍ୱୀକାର କରିବ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ, ସେମିତି ବିଷୟ ଘଟିବ ବୋଲି କହିଛି। ହୋପ୍ will କମ୍, ଆଶା ଗୋଟେ ଆସିବ ବୋଲି ସେ ବିଷୟ ମୁଁ କହିଥିଲି। ଦ୍ୱିତୀୟ ପାର୍ଟରେ ମୁଁ କହିଥିଲି, ପ୍ରିୟମାନେ, ଆପଣ ଲକ୍ଷ୍ୟ କରୁଥିବେ, ପ୍ରଭୁଙ୍କ ଲୋକଙ୍କୁ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ପ୍ରଭୁଙ୍କଠାରେ ଖ୍ରୀଷ୍ଟିଆନ ଲୋକମାନେ ଯେଉଁମାନେ ବା ଯେଉଁମାନଙ୍କ ଦ୍ୱାରା ଆଜି ଆମେ କ'ଣ ହେଇଛେ, ଇନସଲ୍ଟ ହେଇଛେ ବା ବିଭିନ୍ନ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ପ୍ରଭୁଙ୍କୁ ଜାଣିଥିବା ଲୋକ ହଉ ବା ପ୍ରଭୁଙ୍କୁ ନ ଜାଣିଥିବା ଲୋକ ଦ୍ୱାରା ଯଦି ଆମ ପ୍ରତି ଅନ୍ୟାୟ ହେଇଛି, ଯଦି ଆମେ ନିରାଶ ହେଇଛେ, ନିରୁତ୍ସାହିତ, ବିଚଳିତ ହେଇଛେ, ଆମ ପ୍ରତି ମନ ଇଚ୍ଛା ସେମାନେ ବ୍ୟବହାର କରିଛନ୍ତି, କିନ୍ତୁ ତଥାପି ଆମେ ଚୁପଚାପ ଅଛେ, ତ ମୁଁ କ'ଣ କହିଥିଲି? ଗଡ୍ will ଜଜ୍, ପ୍ରଭୁ ବିଚାର କରିବେ, ସେମାନେ ବଦଳିବେ, ନିଶ୍ଚିତ ଚେଞ୍ଜ ହେବେ, ପ୍ରଭୁ ପ୍ରତିଫଳ ଦେବେ ବୋଲି। ସେ ଭିଡ଼ିଓକୁ ଆପଣ ଟୋଟାଲି, ମୁଁ ଏଇଟା ଏକ୍ସପ୍ଲେନ୍ କରୁନି, ଟୋଟାଲି ଆପଣ ସେଇଟାକୁ ଦେଖିବେ। ସେକେଣ୍ଡ ପାର୍ଟରେ ପ୍ରଭୁଙ୍କ ଲୋକଙ୍କ ଦ୍ୱାରା ଯଦି ଆମ ପ୍ରତି ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି ବା କିଛି ବିଷୟ ହେଇଛି, ତାହେଲେ ପ୍ରଭୁ ବିଚାର କରିବେ। ଡାଇରେକ୍ଟଲି ବା ଇନଡାଇରେକ୍ଟଲି ପ୍ରଭୁ ନିଶ୍ଚିତ ସବୁ କାର୍ଯ୍ୟ କରିବେ। ଯେଉଁମାନେ ଜାଣିକି ଆମ ପ୍ରତି କରିଛନ୍ତି, ଅଜାଣତରେ କରିଛନ୍ତି, ସମସ୍ତଙ୍କୁ ପ୍ରଭୁ ଦେଖୁଛନ୍ତି। ଆମେ କାହାର ବିଚାର କରିବା ନାହିଁ। ମୁଁ କହିଥିଲି, ଈଶ୍ୱର, ମନୁଷ୍ୟ ଆମର ଶତ୍ରୁ ନୁହଁ, ଶୈତାନ ଆମର ଶତ୍ରୁ। ଶୈତାନ ମଣିଷକୁ ବ୍ୟବହାର କରୁଛି, ଫଳରେ ଆମ ପ୍ରତି ମନ ଇଚ୍ଛା ସେ ଲୋକ ଇଏ କରୁଛନ୍ତି। ତ ସେ ଲୋକ ପ୍ରତି ଆମେ ରାଗୁଛେ, କିନ୍ତୁ ମୁଁ କହିଥିଲି ସେ ଲୋକକୁ କ୍ଷମା କରିବା, କିନ୍ତୁ ସେ ଲୋକଟା ଦୂରେଇକି ରହିବା। ପ୍ରଭୁ ବିଚାର କରୁଛନ୍ତି। ଏଇ ଦୁଇଟି ବିଷୟ। ଆଉ ଗୋଟେ ବିଷୟ ମୁଁ କହିଥିଲି ନର୍ମାଲ ଇନଡାଇରେକ୍ଟଲି ମୋ ବିଷୟରେ, ସେ ବିଷୟ ଆଗ ମୁଁ କହିବା ପାଇଁ ଚାହେଁ ପ୍ରିୟମାନେ, ତାପରେ ଏଇ ଦୁଇଟା ବିଷୟକୁ ଡିସ୍କସ୍ ସର୍ଟରେ କରିବା। ପ୍ରିୟମାନେ, ସେଇଠି ମୁଁ କହିଥିଲି ଏଇ ବର୍ଷ ନିଶ୍ଚିତ ହୁଏତ ମୋ ପ୍ରତି ମଧ୍ୟ କିଛି ଘଟିପାରେ ବୋଲି। ଇନଡାଇରେକ୍ଟଲି କିଛି ହିଣ୍ଟସ୍ 30 ସେକେଣ୍ଡ, 15 ସେକେଣ୍ଡ ଭିତରେ, ପୁରା ମୁଁ କହିନି, କିନ୍ତୁ ଗୋଟେ ବିଷୟ ମୁଁ କହୁଛି, ଆଗକୁ ହୁଏତ ଆପଣମାନେ ସେ ବିଷୟ ଜାଣିବେ ଯେତେବେଳେ ଘଟିବ। ମେ ବି ଯେଉଁଟା ମୁଁ ଫିଲ୍ କରୁଛି, ସେ ବିଷୟ ପାଇଁ ମୁଁ ବି ପ୍ରାର୍ଥନା କରୁଛି, ପ୍ରଭୁ ତୁମ ଇଚ୍ଛା ହେଲେ ଏ ବିଷୟଟା ନ ହଉ ବୋଲି। ତ ମୋ ବିଷୟ ନେଇକି ମୋତେ ମଧ୍ୟ ପ୍ରଭୁ କିଛି ଜଣାଉଛନ୍ତି ଯେ କିଛି ବିଷୟ ଗୋଟେ ମୋ ଲାଇଫ୍ରେ ହୁଏତ ଘଟିପାରେ, ହୁଏତ ମେ ବି ତାଡ଼ନା ଟାଇପ୍ର ବା ଏମିତି କିଛି ଗୋଟେ ବିଷୟ ଘଟିବା ପାଇଁ ଯାଉଛି। ଯଦି ଦେଖନ୍ତୁ, ଈଶ୍ୱରଙ୍କ ଇଚ୍ଛା ବିନା ଗୋଟେ ଗଛର ପତ୍ର ବି ହଲେନି। ଯଦି ଈଶ୍ୱର ଆଲାଉ ମୋ ଉପରେ, ମୋ ଜୀବନରେ କରିବେ, ତାହେଲେ ମୁଁ ତାକୁ କେମିତି ଦୂର କରିବି? ନିଶ୍ଚିତ ମୋ ପାଇଁ, ସେଥିପାଇଁ ମୁଁ କହେ, ମୋ ପାଇଁ ପ୍ରାର୍ଥନା କରନ୍ତୁ। ମୁଁ ତ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛି, ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି, ତ ଆପଣମାନେ ମୋ ପାଇଁ ପ୍ରାର୍ଥନା କରୁଛନ୍ତି ନା ନାହିଁ?
ସେଇଟା ଗୁରୁତ୍ୱପୂର୍ଣ୍ଣ। ହୁଏତ ସେଇ ସମୟରେ ଆପଣଙ୍କର ସେ ପ୍ରାର୍ଥନା ହୁଏତ ମୋତେ ସେ ଦୁଃଖ କଷ୍ଟ ପରିସ୍ଥିତି ବା ପରୀକ୍ଷା ଯାହା ବି ଆସିବ ମୋ ଜୀବନରେ ଆସିବା ପାଇଁ ଯାଉଛି ଆଗକୁ, ହୁଏତ ସେଇଠୁ ଓଭରକମ୍ କରିବ। ତ ଏଇ ବିଷୟକୁ ମୁଁ ହିଣ୍ଟସରେ ଆପଣଙ୍କୁ ଜଣାଉଛି ଯେ କିଛି ବିଷୟ ଗୋଟେ ମୋ ପ୍ରତି ଏ ବର୍ଷ ଦେଖନ୍ତୁ, 8 ମାସ ବିତିଲା, ଆଉ 4 ମାସ ଅଛି। ଏଇ 2 ମାସ ଭିତରେ ହୁଏତ କିଛି ଗୋଟେ ଘଟିପାରେ ମୋ ପ୍ରତି। ସେଇ ସମୟରେ ହୁଏତ ଆପଣ ମନେ ପକାଇବେ ଏ ଭିଡ଼ିଓରେ, ନାହିଁ ଭାଇ, ବ୍ରଦର ସିମନ ଭାଇ, ଭାଇ ସିମନ ସେ କହିଥିଲେ ବୋଲି। ତ କିଛି ଗୋଟେ ମୋ ବିଷୟ ନେଇକି କିଛି ଗୋଟେ ଘଟିପାରେ, ମୁଁ ଫିଲ୍ କରୁଛି, ପ୍ରାର୍ଥନା କରୁଛି, ପ୍ରଭୁ ତୁମ ଇଚ୍ଛା ହେଲେ ଏଇଟା ନ ହଉ ବୋଲି। କିନ୍ତୁ ଯଦି ପ୍ରଭୁ କ'ଣ ବିଷୟଟା ମୁଁ ଏବେ ଖୋଲିକି କହିପାରିବିନି, କିନ୍ତୁ କିଛି ଗୋଟେ ବିଷୟ ଘଟିବା ପାଇଁ ଯାଉଛି ବୋଲି ମୁଁ ଫିଲ୍ କରୁଛି। ତ ମୋ ପାଇଁ ସ୍ପେଶାଲି ବୋଝର ସହ ପ୍ରାର୍ଥନା କରନ୍ତୁ। ଯଦି ପ୍ରଭୁଙ୍କର ଇଚ୍ଛା ଥାଏ, ତାହେଲେ ସେ ବିଷୟ ମୋ ପ୍ରତି ଘଟୁ। ତେଣୁ ମୋ ପାଇଁ ବିଶେଷ କରି ବୋଝର ସହ ପ୍ରାର୍ଥନା କରିବେ। ଏଇଟା ନିଶ୍ଚିତ ଘଟିବା ପାଇଁ ପ୍ରଭୁ କିଛି ଗୋଟେ ଏ ବିଷୟ ଯାଉଛି ମୋ ଜୀବନରେ, ଏ ବିଷୟ ଗୋଟେ ମୁଁ ଫିଲ୍ କରୁଛି। ବର୍ଷ ଆରମ୍ଭରୁ ବି ଏବେ ଦିନ ପାଖେଇ ଆସୁଛି ବୋଲି ମୁଁ ଫିଲ୍ କରୁଛି। କ'ଣ ହେଉଛି, କେମିତି ହେଉଛି, ହୁଏତ ସବୁ ବିଷୟ ମୁଁ କହିବିନି, ପ୍ରଭୁ ଜଣେଇଛନ୍ତି। କିନ୍ତୁ ଏତିକି ଯେ ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ, କିଛି ଗୋଟେ ମୋ ଜୀବନରେ ହୁଏତ ସେମିତି ବିଷୟ ଘଟିବା ପାଇଁ ଯାଉଛି। ଆଉ ସେଇ ଫାଷ୍ଟ ପାର୍ଟକୁ କହିବାକୁ ଯିବା ପୂର୍ବରୁ ପ୍ରିୟମାନେ, ମୁଁ ଗୋଟେ ବିଷୟ ଆଗ କହିବା ପାଇଁ ଚାହେଁ। ସେକେଣ୍ଡ ପାର୍ଟ ଯେଉଁଟା ମୁଁ କହିଥିଲି, ପ୍ରଭୁ ବିଚାର କରିବେ। ପ୍ରଭୁଙ୍କ ଲୋକଙ୍କ ଦ୍ୱାରା ଯଦି ଆମ ପ୍ରତି କିଛି ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ବା ପ୍ରଭୁଙ୍କୁ ଯେଉଁମାନେ ଜାଣିଛନ୍ତି ବା ଜାଣିନାହାନ୍ତି ସେମାନଙ୍କ ପ୍ରତି ଯଦି ଆମ ଜୀବନରେ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ଆମେ ନିରୁତ୍ସାହିତ ଭାଙ୍ଗି ପଡ଼ିଛେ, ଡିସ୍କରେଜ୍ ହେଇଛେ, ନିନ୍ଦା ଅପମାନ ପାଇଛେ ବା ଇନସଲ୍ଟ ହେଇଛେ, ଅନେକ ବିଷୟ ଆମ ପ୍ରତି ମଧ୍ୟ କ୍ଷତି ହେଇଛି, ଯଦି ଆପଣ ଭାବୁଛନ୍ତି ଠିକ୍, ତ ଏମିତି ବିଷୟ ସମୟ ହୁଏତ ଆସିଛି। ସେଇ ବିଷୟରେ ପ୍ରଭୁ ମୁଁ କହିଥିଲି କ'ଣ, ପ୍ରଭୁ ଗଡ୍ will ଜଜ୍, ଈଶ୍ୱର ବିଚାର କରିବେ। ପ୍ରିୟମାନେ, ସେଇ ବିଷୟ ନେଇକି ମୁଁ ଯେଭଳି ଏବେ ନ୍ୟୁଜ୍ ପାଉଛି ବା ଏ ବର୍ଷରୁ ଏବେ ପର୍ଯ୍ୟନ୍ତ ମୁଁ ଯେତିକି ଟାଲି କରୁଛି, ସବୁ ଚିନ୍ତା କରୁଛି, ମୁଁ ବେଳେବେଳେ ପ୍ରାର୍ଥନା କରୁଛି, ପ୍ରଭୁ ଏମିତି କାହିଁକି ସେମାନଙ୍କ ପ୍ରତି କଲ, ଏମିତି କାହିଁକି ସେମାନଙ୍କ ପ୍ରତି କଲ? ତ ମନରେ ଗୋଟେ ବିଷୟ ଥଟ୍, ଦେଖ ଆମେ ବିଚାର କରୁଛୁ, ତମେ ନୀରବ ରୁହ। ତ ପ୍ରଭୁଙ୍କ ଲୋକଙ୍କ ପ୍ରତି ଦ୍ୱାରା ଯଦି ଆମ ଜୀବନରେ ଆମେ ନିରୁତ୍ସାହିତ ହେଇଛେ ବା ଅସ୍ଥିର ହେଇଛେ, ଆମ ପ୍ରତି ଅନ୍ୟାୟ ହେଇଛି ବା ମାନେ ବିଚଳିତ ହେଇଛେ ବା ନିରୁତ୍ସାହିତ ଅନେକ ବିଷୟ ହୁଏତ ଦୁଃଖ ବିଷୟ ଦୁଃଖ ହୁଏତ ପାଇଛେ, ଯଦି ଅନ୍ୟମାନଙ୍କ ଦ୍ୱାରା, ପ୍ରଭୁଙ୍କୁ ଜାଣିଥିବା ଲୋକ ସ୍ପେସିଆଲି ତାଙ୍କ ଦ୍ୱାରା ଯଦି ଆମେ ନିରୁତ୍ସାହିତ ଦୁଃଖ ପାଇଛେ, ବିଭିନ୍ନ ବିଷୟ ହେଇଛେ, ପ୍ରଭୁ ବିଚାର କରୁଛନ୍ତି। ପ୍ରିୟମାନେ, ପ୍ରକୃତରେ ଏ ବର୍ଷ ଭିତରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ ସେମିତି ନ ହଉ ବୋଲି, କିନ୍ତୁ ପ୍ରଭୁ କରିଛ। ଅନ୍ୟମାନଙ୍କ ଜୀବନରେ ଦେଖିକି ମୁଁ ସକ୍ ହେଇଯାଉଛି, ପ୍ରଭୁ ଏମିତି ବି ତୁମେ କରୁଛ, ଏମିତି କେମିତି କରୁଛ ବୋଲି ମୁଁ ବେଳେବେଳେ। କିନ୍ତୁ ପ୍ରଭୁଙ୍କର ଇଚ୍ଛା। ପ୍ରିୟମାନେ, ମୁଁ ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରେ, କିନ୍ତୁ ପ୍ରଭୁ ବିଚାରକର୍ତ୍ତା। ପ୍ରିୟମାନେ, ଆପଣମାନେ ଜାଣିପାରୁଥିବେ ପ୍ରଭୁ ଆପଣଙ୍କ ଜୀବନରେ ଯଦି ଆପଣ ଦେଖୁଥିବେ ପ୍ରକୃତରେ ଭିଡ଼ିଓ, ଯଦି ଆପଣଙ୍କ ଦ୍ୱାରା, ଯଦି ଅନ୍ୟମାନଙ୍କ ଦ୍ୱାରା, ଆପଣଙ୍କ ଦ୍ୱାରା ଯଦି ପ୍ରଭୁଙ୍କ ଲୋକମାନେ ନିରୁତ୍ସାହିତ, ବିଚଳିତ, ଭୟଭୀତ ହେଇଛନ୍ତି, ତାଙ୍କ ପ୍ରତି ଆପଣଙ୍କ ଦ୍ୱାରା ଅନ୍ୟ ପ୍ରତି ଅନ୍ୟାୟ ହେଇଛି ବୋଲି ଆପଣ ଫିଲ୍ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରୁଥିବେ ଯେ ପ୍ରକୃତରେ ଆପଣଙ୍କ ଜୀବନରେ ପ୍ରଭୁ କ'ଣ କରୁଛନ୍ତି। ଆପଣଙ୍କୁ ପ୍ରଭୁ ଗୋଟେ ସତର୍କ କରୁଛନ୍ତି, ହିଣ୍ଟସ୍ ଦେଉଛନ୍ତି। ପ୍ରଭୁ ଚାହୁଁଛନ୍ତି ଆପଣଙ୍କୁ ବଦଳାଇବା ପାଇଁ। ପ୍ରଭୁଙ୍କର ଆପଣ ଆମେ ପ୍ରଭୁଙ୍କର ଶତ୍ରୁ ନୁହଁ। ପ୍ରଭୁ ଆମକୁ ପ୍ରେମ କରନ୍ତି, ନିଜର ଜୀବନ ଦେଇଛନ୍ତି, ରକ୍ତ। ସେ ଯଦି କହିଲେ ଶତ୍ରୁକୁ ପ୍ରେମ କର ବୋଲି, ତାହେଲେ ତ ଆମେ ପ୍ରଭୁଙ୍କ ଲୋକ। ସେଥିପାଇଁ ମୁଁ କହେ ପ୍ରଭୁଙ୍କୁ ବାହାର ବିଷୟ ଦେଖିକି ଜଣକୁ ଆମେ ଜଜ୍ କରିବା ନାହିଁ। ଆଜି ପରିସ୍ଥିତି ଜଣଙ୍କର ଖରାପ ଅଛି, କାଲି ନିଶ୍ଚିତ ବଦଳିବ। ଯେମିତି ମୁଁ କହିଥିଲି, ଏଇ ମାସରେ ପ୍ରଭୁ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ କାର୍ଯ୍ୟ କରିବେ, ନିଶ୍ଚିତ ବଦଳିବେ। ନୂଆ ନୂଆ ବିଷୟ ପ୍ରଭୁ କରୁଛନ୍ତି, ଏଇ ମାସରେ ବି କରିବେ। ଆଉ ଦେଖନ୍ତୁ 15 ଦିନ ଗଲା, ଆଉ 15 ଦିନ ଅଛି। ନିଶ୍ଚିତ ପ୍ରଭୁ ଏଇ ମାସରେ ମଧ୍ୟ କିଛି ଆଶ୍ଚର୍ଯ୍ୟକର୍ମ କରିବେ, ନିଶ୍ଚିତ ମୁଁ ବିଶ୍ୱାସ କରେ। ତ ପ୍ରଭୁ ଦେଖନ୍ତୁ, ଅନ୍ୟାୟ ଯେଉଁ ପ୍ରତି ହେଇଛି ଆମର, ଆମ ପ୍ରତି ଯଦି ଅନ୍ୟାୟ ହେଇଛି ପ୍ରଭୁଙ୍କ ଲୋକଙ୍କ ଦ୍ୱାରା ବା ଆଉଟସାଇଡ଼ର ଦ୍ୱାରା, ପ୍ରଭୁ ଦେଖନ୍ତୁ ସେ ପ୍ରତିକାର କରୁଛନ୍ତି, ବିଚାର କରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଆପଣ ବର୍ତ୍ତମାନ କେମିତି ଅଛନ୍ତି, ଆପଣ ପରିସ୍ଥିତି ପରିବାର କେମିତି ଅଛି, ଆଗରୁ କେମିତି ଥିଲା, ଏଇ 6 ମାସ ପୂର୍ବରୁ, ଏ ବର୍ଷ ଆରମ୍ଭରୁ କେମିତି ଥିଲା, ବର୍ତ୍ତମାନ କେମିତି ଅଛି, କିଏ କେଉଁଠି ଅଛି, ଆପଣଙ୍କ ଲୋକ ହଉ ବା କିଏ କେଉଁଠି ଅଛନ୍ତି, ଆପଣ ଟିକେ ଚିନ୍ତା କରନ୍ତୁ। ଆପଣଙ୍କ ଦ୍ୱାରା ଯେଉଁ ଭୁଲ ହେଇଥିଲା, ସେଇ ଭୁଲର ପରିଣତି ଏଇଟା ନୁହଁ କି? ଦେଖନ୍ତୁ, ମୁଁ କାହାର ବିଚାର କରୁନି, କିନ୍ତୁ ମୁଁ ଜଷ୍ଟ ଖାଲି ପ୍ରଭୁ ଏ ବର୍ଷ ଆରମ୍ଭରେ ଯାହା ପ୍ରଭୁ ଜଣେଇଥିଲେ ସେ ବିଷୟକୁ ହିଁ ମୁଁ ରିକଲ୍ କରୁଛି। ଆପଣ ସେ ଭିଡ଼ିଓ ସାକ୍ଷୀ, ଆପଣ ଭିଡ଼ିଓ ଦେଖନ୍ତୁ, ସେ ଭିଡ଼ିଓ ଡେସ୍କ୍ରିପସନ୍ ଦେଖନ୍ତୁ, ଦେଖିଲା ପରେ ବି ଆପଣ ଜାଣିପାରିବେ। କହିବାର ଅର୍ଥ ପ୍ରଭୁ ବିଚାର କରୁଛନ୍ତି। ମୁଁ ପ୍ରାର୍ଥନା କରୁଛି ପ୍ରଭୁ ସେମିତି ଆଉ କାହା ପ୍ରତି ଅନ୍ୟାୟ କରନି, କିନ୍ତୁ ଯେଉଁମାନେ ବଦଳିବା କଥା ପ୍ରଭୁ ତୁମେ ନିଶ୍ଚିତ ବଦଳାଅ, ଏତିକି ମୁଁ ପ୍ରାର୍ଥନା କରୁଛି। ଯେଉଁମାନଙ୍କୁ ତୁମେ ବଦଳାଇବା କଥା ନିଶ୍ଚିତ ବଦଳାଇବ। ସମସ୍ତର ପ୍ରଭୁ କଠିନ ତରଳ, କଠିନ ଲୋକଙ୍କୁ ତୁମେ ତରଳ କର, ବଦଳାଅ, ଚେଞ୍ଜ କର ସେମାନେ, ଏଇ ବିଷୟ ମୁଁ ପ୍ରାର୍ଥନା କରେ। ତ ଦୁଃଖ ଲାଗୁଛି ଅନ୍ୟମାନଙ୍କ ବିଷୟରେ ଯେତେବେଳେ ଏଇ ବିଷୟ ଘଟୁଅଛି। ପ୍ରଭୁ ଅନ୍ୟମାନଙ୍କ ପ୍ରତି ମୋତେ ବେଳେବେଳେ ଥଟ୍ ଦେଉଛି, ଦେଖ ଏମିତି ତାଙ୍କ ପ୍ରତି ଘଟିଲା, ଏମିତି ବିଷୟ ଘଟିଛି, ତ ତୁମ ପ୍ରତି ବା ଅନ୍ୟ ପ୍ରତି କରିଥିଲେ ଫଳରେ ସେମିତି ବିଷୟ ସେମାନଙ୍କ ହେଇଛି ବୋଲି ଏମିତି ବେଳେବେଳେ ଥଟ୍ ଆସୁଛି।
ମୁଁ ବେଳେବେଳେ ଦୁଃଖ କରେ, ପ୍ରାର୍ଥନା କରେ, ପ୍ରଭୁ ସେମିତି କରନି, ଏ କରନି ବୋଲି ମୁଁ ବେଳେବେଳେ ପ୍ରାର୍ଥନା କରେ। ତ ପ୍ରଭୁ ବିଚାର କର୍ତ୍ତା ପ୍ରିୟମାନେ, ନିଶ୍ଚିତ ପ୍ରଭୁ ନିଶ୍ଚୟ ସେ ପ୍ରେମ କର, ଯେଉଁ ପୁତ୍ରକୁ ସେ ପ୍ରେମ କରନ୍ତି, ଶାସନ କରନ୍ତି। ନିହାତି ପ୍ରଭୁ ପୁନର୍ବାର ପ୍ରିୟମାନେ ବାଟ ଫିଟଉଛନ୍ତି। ନିଶ୍ଚିତ ଯଦି ଆଜି ଆମେ ପରିବର୍ତ୍ତନ ହେଉଛେ, ଅନୁତାପ କରୁଛେ, ନିଶ୍ଚିତ ପ୍ରଭୁ ଆମ ପାଇଁ ପୁନର୍ବାର ବାଟ ଫିଟେଇବେ। ପ୍ରଭୁ ଆପଣଙ୍କୁ ଛାଡ଼ିବେନି, ବଦଳେଇବେନି, ଆପଣଙ୍କୁ ଜମା ଛାଡ଼ିବେନି, ପରିତ୍ୟାଗ କରିବେନି, ଯୁଗର ଅନ୍ତ ପର୍ଯ୍ୟନ୍ତ ଅଛନ୍ତି। ତ ଏବେ ବି ସମୟ ଅଛି, ଚେଞ୍ଜ ହୁଅନ୍ତୁ, ବଦଳି ଯାଆନ୍ତୁ। ତ ପ୍ରଭୁ ଆପଣଙ୍କୁ ଦେଖନ୍ତି, ସମସ୍ତ ବିଷୟ ଦେଖୁଛନ୍ତି। ଏଇଟା ହେଲା ପାର୍ଟ। ଆଉ ମେନ୍ ପାର୍ଟ ଯେଉଁ ମୁଁ କହିଥିଲି, ଫାର୍ଷ୍ଟ ପାର୍ଟ ଯେଉଁ, ସେଇଟା ଏଇ ବର୍ଷ ପାଇଁ ମୁଁ କ'ଣ କହିଥିଲି? ଏଇ ବର୍ଷ ଖ୍ରୀଷ୍ଟିଆନମାନଙ୍କ ବର୍ଷ, ପ୍ରତି ଆଣ୍ଠୁ ଭାଙ୍ଗିବ, ପ୍ରତି ଜିହ୍ୱା ସ୍ୱୀକାର କରିବ। ତାଡ଼ନା, ଦୁଃଖ, କଷ୍ଟ ଯାହା ବି ଆସିଲେ ମଧ୍ୟ ପ୍ରଭୁ ଆଶା ଆଣିବେ। ହୋପ୍ will କମ୍ ବୋଲି କହିଥିଲି। ତ ଟିକେ ପ୍ରିୟମାନେ, ଏଇ 8 ମାସ ଏବେ ବିତିଲା। ଏ 8 ମାସ ଭିତରେ କ'ଣ କ'ଣ ଘଟିଛି ଟିକେ ଚିନ୍ତା କରନ୍ତୁ। ମୁଁ କ'ଣ କଲି, ନ୍ୟୁଜ୍ ମିଡ଼ିଆରେ ବି ଆପଣ ଖବର ପାଇବେ, ଓଡ଼ିଶାରେ ବି ହେବ, ଭାରତରେ ବି ହେବ ବୋଲି। ଟିକେ ଓଡ଼ିଶା ବିଷୟ ଟିକେ ଚିନ୍ତା କରନ୍ତୁ। ଯେଉଁମାନେ ଆଜି ଆଗ ଧାଡ଼ିର ଲୋକ ଥିଲେ ପ୍ରିୟମାନେ, ଦେଖନ୍ତୁ, ଯେଉଁମାନେ ବିଜେପି ଦଳର ବା ଅନ୍ୟ ପାର୍ଟିର ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ପଜିଟିଭ୍ ନିଅନ୍ତୁ ମୋ କଥାକୁ ବୁଝିବା ପାଇଁ। ଆପଣ କୁହନ୍ତୁ, ଭାବନ୍ତୁନି ଯେ ଏମିତି ଟାର୍ଗେଟ୍ କରୁଛି ବୋଲି। ତ ଆଜି ଯେଉଁମାନେ ପ୍ରିୟମାନେ ଦେଖନ୍ତୁ ତାଡ଼ନା କରୁଥିଲେ ମନ ଇଚ୍ଛା, ବର୍ଷେ ଦେଢ଼ ବର୍ଷ ପ୍ରତି ଯାହା ମାନେ ଓଡ଼ିଶାରେ, ଭାରତରେ ଯେଉଁ ବିଷୟ ଘଟୁଅଛି ପ୍ରିୟମାନେ, ତ ଆପଣମାନେ ସବୁ ଦେଖୁଛନ୍ତି। ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଉଛି, ମନ ଇଚ୍ଛା ବାଡ଼ାଉଛି, ଇଏ କରାହେଉଛି, ଅନେକ ଆଲିଗେସନ୍ ଲଗାଉଛି, ଅନେକ ବିଷୟ ହେଇଛି। ମୁଁ କହିଛି, ପଇସା ପତ୍ର ପ୍ରଲୋଭନ ଦ୍ୱାରା ଜଣକୁ ଇଏ କରିବା ସେଇଟା ଠିକ୍ ବିଷୟ ନୁହଁ। କିନ୍ତୁ ଅନେକ ଆଲିଗେସନ୍ ହେଇକି ବାଡ଼ଉଛନ୍ତି, ଇଏ କରୁଛନ୍ତି। ତୁମେ ଦେଖ, ଜୟ ଶ୍ରୀରାମ କହିଲେ ଆମେ ତୁମକୁ ଛାଡ଼ିଦେବୁ, ନହେଲେ ଛାଡ଼ିବୁ ନାହିଁ, ବାଡ଼େଇବୁ, ଇଏ କରିବୁ, ମିଡ଼ିଆରେ ଦେବୁ, ଇଏ କରିବୁ, ସେ କରିବୁ, ତୁମେ ମୁଣ୍ଡିଆ ମାଡ଼, ଇଏ କର, ସେ କର, ଏମିତି ଅନେକ ବିଷୟ ବର୍ତ୍ତମାନ ହେଇକି ବାଡ଼େଇଛନ୍ତି। ଅନ୍ୟାୟ ଅତ୍ୟାଚାର ହେଇଛି କି ନାହିଁ ଓଡ଼ିଶାରେ, ଭାରତରେ ହେଇଛି କି ନାହିଁ ଆପଣ ଦେଖନ୍ତୁ। ବହୁତ ଲୋକ ମାଡ଼ ଖାଇଛନ୍ତି, ବହୁତ ଜଣ ଜେଲ୍ ଯାଇଛନ୍ତି। ତ କ'ଣ ଟିକେ ଭାବନ୍ତୁ, ଏଇ ବର୍ଷରେ ଏ ଓଡ଼ିଶା କଥା ମୁଁ ଆଗକୁ କହୁଛି, ଏ ବର୍ଷ ଟିକେ ଚିନ୍ତା କରନ୍ତୁ, ଯେଉଁମାନେ ଆଗ ଧାଡ଼ିର ଲୋକ, ଯେଉଁମାନେ ଯିଏ ଆମେ ଯଦି କହିବା ତପି ମିଶ୍ର ବୋଲି, ଯିଏ ତପି ମିଶ୍ର ହଉ ବା ସେ ଯେଉଁ ଗାମୁଛା ଭାଇ ପ୍ରକାଶ ବୋଲି ତାଙ୍କର, ଯେଉଁମାନେ ମାନେ ଅନ୍ଧଭକ୍ତ ବୋଲି କହୁଛନ୍ତି, ଯେଉଁମାନେ ଧର୍ମ ରକ୍ଷକ ଭାବରେ ଆଗରେ ଠିଆ ହେଇକି ବିଭିନ୍ନ ବିଷୟ ଲୋକମାନଙ୍କୁ ସଚେତନ କରିବା ନାଁରେ ମନ ଇଚ୍ଛା ଗଣ୍ଡଗୋଳ କ୍ରିଏଟ୍ କରିକି ଭୟଙ୍କର ବିଷୟ ଆଜି ଓଡ଼ିଶାରେ ଦଙ୍ଗା ପରିସ୍ଥିତି ବା ବିଭିନ୍ନ ବିଷୟ କରିଥିଲେ, କରୁଛନ୍ତି ମଧ୍ୟ। ଆପଣମାନେ ଦେଖନ୍ତୁ କେମିତି ସମୟ ଆସିଲା। ଦେଖନ୍ତୁ, ସେମାନେ ଶେଷରେ ସମ୍ବିଧାନ ଯେଉଁମାନେ ଇଏ କରୁଛନ୍ତି, ଭୀମ, ଜୟ ଭୀମର ଦଳ ଦେଖନ୍ତୁ, ବିଜାତି, ସେମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ଅନିଲ ବୋଲି, ଅନିଲ କାନ୍ତ ନା କ'ଣ, ସେ କ'ଣ, ସେମାନେ ଆସିକି ଇଏ କରୁଛନ୍ତି। ଦେଖନ୍ତୁ, ଲଢ଼ୁଛନ୍ତି ଯେ ତୁମେ କ'ଣ ପର୍ଟିକୁଲାର ଗୋଟେ ଟାର୍ଗେଟ୍ କରୁଛ, ଖ୍ରୀଷ୍ଟିଆନକୁ ଟାର୍ଗେଟ୍ କରୁଛ ବୋଲି ସେମାନଙ୍କୁ ଦେଖ ପ୍ରଭୁ ବ୍ୟବହାର କରୁଛନ୍ତି। ସେମାନଙ୍କ ଦ୍ୱାରା ହେଇକି ଭୁବନେଶ୍ୱର ରାଲି ହେଲା, ସବୁକିଛି ହେଲା। ପ୍ରିୟମାନେ, ଆପଣ ଜାଣିଛନ୍ତି, ସେଇଦିନଠୁ ଏମାନଙ୍କର ପାଟି ଚୁପ୍ ବନ୍ଦ। ସ୍ପେଶାଲି ତପି ମିଶ୍ର ଯେଉଁ ଆମେ କହୁଛେ, ସେମାନେ ଆମର ଶତ୍ରୁ ନୁହନ୍ତି ପ୍ରିୟମାନେ, ଆମେ ଅମଙ୍ଗଳ ଚାହୁଁନୁ। କିନ୍ତୁ ପ୍ରଭୁ ସେମାନଙ୍କୁ ଆପଣ ଦେଖୁଥିବେ, ତାଙ୍କର ଭିଡ଼ିଓ ଚ୍ୟାନେଲ୍ ଦେଖୁଥିବେ, ପୂର୍ବରୁ ଯେଉଁମାନେ ଥିଲେ, ଏବେ ପ୍ରାୟ ବ୍ୟାନ୍ କରାହେଇଛି। ତ ସେମାନେ ନମ୍ର ହେଇଛନ୍ତି କି ନାହିଁ ଗୋଟେ ଚିନ୍ତା କରନ୍ତୁ। ତ ବହୁତ ବିଷୟ ସେମାନେ ମନ ଇଚ୍ଛା ଆଲିଗେସନ୍ କରିକି ବାଡ଼ାବାଡ଼ି କଲା ପରେ ଅନେକ ବିଷୟ ପ୍ରଭୁ ସେମାନଙ୍କୁ ନମ୍ର କରୁଛନ୍ତି। ପ୍ରିୟମାନେ, ପାଟି ବନ୍ଦ କରି ସେମାନେ ନମ୍ର ହେବା ପାଇଁ ଇଚ୍ଛା କରୁନଥିଲେ। ଆଉ ଗୋଟେ ଦେଖନ୍ତୁ, ସେଣ୍ଟ୍ରାଲରେ ଏତେ ବଡ଼ ଝଟକା, ଆମର ଗଭର୍ଣ୍ଣମେଣ୍ଟ ଯିଏ ବି ଅଛନ୍ତି, ସରକାର ଯିଏ ଅଛନ୍ତି, ତାଙ୍କ ଇଏରେ କ'ଣ ସେ କ'ଣ ଚେଷ୍ଟା କରୁଛନ୍ତି, କ'ଣ ମନ ଇଚ୍ଛା ସବୁ କବ୍ଜା କରିକି ନିଜେ ଇଏ କରିକି ବିଭିନ୍ନ ଇସ୍ୟୁ ଆଜି ହେଇକି ଦେଖନ୍ତୁ, ଏଜୁକେସନ୍ ମିନିଷ୍ଟର ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ସେ କ'ଣ ରିଜାଇନ୍ ଦେଲେ। ଦେଖନ୍ତୁ, NDA, ଭାରତୀୟ ଜନତା ପାର୍ଟି, ବିଜେପି ସରକାରରେ ଏମିତି ପରିସ୍ଥିତି ଆସିଲା, ବାଧ୍ୟ ହେଲେ। କକ୍ରୋଚ ଜନତା ପାର୍ଟି ଦେଖନ୍ତୁ, ସେମାନେ ଗୋଟେ ଠିଆ ହେଲେ। ସେମାନେ ସେଠି କ'ଣ କିଏ ଖ୍ରୀଷ୍ଟିଆନ ଅଛନ୍ତି କି? କୌଣସି ଲୋକ ନାହାନ୍ତି। ହିନ୍ଦୁ, ମୁସଲିମ, ଶିଖ ସବୁ ଲୋକମାନେ ଆସିକି ସେମାନେ ମିଶିଛନ୍ତି। କାହିଁକି? ନିଟ୍ କୋଶ୍ଚିନ୍ ଲିକ୍ ହେଇକି କେତେ ଲୋକ ସୁଇସାଇଡ଼ ହେଲେ, କେତେ କ'ଣ ହେଲେ, ସେ ମୁର୍ଦାକୁ ଉଠେଇକି ସେମାନେ ରାଲି ଷ୍ଟ୍ରାଇକ୍ କଲେ। ଆଉ ୱାଙ୍ଗଚୁକ୍ ବୋଲି ଯିଏ, ସିଏ ବି ଏତେ ସବୁ ଇଏ କଲେ, ସାକ୍ରିଫାଇସ୍ କଲେ, ଫାଷ୍ଟିଂ ରହିଲେ। ଶେଷରେ କ'ଣ ସେମାନଙ୍କର ଜୟ ହେଲା, ରିଜାଇନ୍ ଦେବାକୁ ବାଧ୍ୟ ହେଲେ। ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦେବାକୁ ବାଧ୍ୟ ହେଲେ। ପ୍ରିୟମାନେ, ଏଇଟା ପ୍ରଭୁଙ୍କର କାର୍ଯ୍ୟ। ଦେଖନ୍ତୁ, ଏଇଟା ପ୍ରଭୁଙ୍କର କାର୍ଯ୍ୟ। କୌଣସି ପ୍ରଭୁଙ୍କ ଲୋକ କିଛି କରିନାହାନ୍ତି, କେବଳ ପ୍ରାର୍ଥନା କରାଯାଉଛି ସମସ୍ତଙ୍କ ଶାନ୍ତି ପାଇଁ, ମଙ୍ଗଳ ପାଇଁ, ପରିବର୍ତ୍ତନ ପାଇଁ ପ୍ରିୟମାନେ। ତ ଏଇଟା ଗୋଟେ ଗୋଟେ ଚିହ୍ନ ପ୍ରିୟମାନେ। ଅନେକ ବିଷୟ ଆପଣ ମିଡ଼ିଆରେ ସବୁ ଦେଖୁଥିବେ, ଗୋଟେ ଗୋଟେ ବିଷୟ ଏଇ 8 ମାସ ଭିତରେ ବହୁତ ବିଷୟ ହେଇଛି। ବହୁତ ଜଣ ନମ୍ର ହେଇଛନ୍ତି, କଠିନ ଲୋକମାନେ ନମ୍ର ହେଇଛନ୍ତି, କମ୍ପ୍ଲିଟଲି ହେଇନାହାନ୍ତି, ଆହୁରି ବି ଅଛନ୍ତି, ଆହୁରି ବଦଳିବେ। ତ ଦେଖନ୍ତୁ, ଆଉ 4 ମାସ ରହିଲା, ଏଇ 2-3 ମାସ ଭିତରେ ଦେଖନ୍ତୁ କ'ଣ ହେଉଛି।
ମୁଖ୍ୟ ବିଷୟ ଯିଏ ପ୍ରିୟମାନେ, ଏଇଟା ମୁଖ୍ୟ ବିଷୟ ଯେଉଁଟା ମୁଁ କହିବା ପାଇଁ ଯାଉଛି, ଏଟାକୁ ଗୁରୁତ୍ୱ ଦିଅନ୍ତୁ। ଯିଏ ମେନ୍ ଲୋକ, ଦଙ୍ଗା ପରିସ୍ଥିତି ହଉ ବା ଯିଏ ଯାହା ବି କରୁଛନ୍ତି, ଯିଏ ତାର ଅର୍ଥ ସେଣ୍ଟ୍ରାଲ ପ୍ରିୟ ମାନେ ଯେଉଁ ଅଧିକାର ସମ୍ବିଧାନ କଥା ମୁଁ କହିଲି, ଆଜି ସରକାର ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟି ସରକାର, ଯଦି କହିବାକୁ ଗଲେ ଆମର କିଏ? ମୋଦି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ। ତ ମୋଦିଙ୍କୁ ତ ଆମେ ସିଏ ମେନ୍ ଲୋକ ପ୍ରିୟମାନେ। ମୁଁ ପ୍ରାର୍ଥନା ବି କରୁଥିଲି ମଝିରେ ବି, ଆଉ ଯେମିତି ଆପଣ ମଝିରେ ଦେଖିଲେ ଦରଦାମ ଇସ୍ୟୁ ସିଷ୍ଟମ୍, ମାନେ ଶିକ୍ଷା କ୍ଷେତ୍ରରେ ହେଉ, ବହୁ ଜଣଙ୍କର ଚାକିରି ଆଜି ଚାକିରି ପଳାଉଛି, ବହୁ ଜଣ ଷ୍ଟ୍ରାଇକ୍ରେ ଅଛନ୍ତି, ରାଲି କରୁଛନ୍ତି, ଏ କରୁଛନ୍ତି, ଖାଦ୍ୟ ବସ୍ତ୍ର ବାସଗୃହ ସବୁକିଛି ଦେଖନ୍ତୁ ମାନେ ଦରଦାମ ବଢ଼ିଯାଉଛି, ପେଟ୍ରୋଲ ଡିଜେଲ ଗ୍ୟାସ୍ ସବୁ ଦର, ପୁଣି ପନିପରିବା ସମସ୍ତ ଦର, ତେଲର ଦର, ବିଭିନ୍ନ ବିଷୟ ଦର, କୋଶ୍ଚିନ୍ ପେପର ଲିକ୍ ଇସ୍ୟୁ, ବହୁ ଜଣ ମୃତ୍ୟୁବରଣ କରିଛନ୍ତି, ଏମିତି ଅନେକ ମୁର୍ଦ୍ଦା ଅଛି ପ୍ରିୟ, ଅନେକ ବିଷୟ। ତ ମେନ୍ ଲୋକ କିଏ? ପ୍ରଧାନମନ୍ତ୍ରୀ ଯାହା ବି କହୁଛନ୍ତି ସେଇ ବିଷୟ। ଆଜି ଦେଖନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର ମାନ୍ୟବର ମୋହନ ଚରଣ ମାଝୀ, କିନ୍ତୁ ସେ ଗୋଟେ ଆଦିବାସୀ ହରିଜନ ହେଇକି ମଧ୍ୟ ଓଡ଼ିଶା ଲୋକଙ୍କର କଥା ବୁଝିବା କଥା, ନିଜ ଇଏରେ ସବୁକିଛି କରିବା କଥା, କିନ୍ତୁ ତାଙ୍କୁ ଯେହେତୁ ଯିଏ ପଦବୀ ଦେଇଛନ୍ତି କିଏ? ଆମର ମୋଦି। ତ ଯେହେତୁ ସିଏ ତାଙ୍କୁ ଦେଇଛନ୍ତି ଆଉ ପଦବୀ, ତ ସିଏ ଯେଭଳି କହୁଛନ୍ତି ସେ ସେଭଳି ହିଁ ସେ କରୁଛନ୍ତି। ତ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର, ଓଡ଼ିଶା ଲୋକ ଆଦିବାସୀ, ଆମର ଯିଏ ରାଷ୍ଟ୍ରପତି honourable president ma'am Droupadi madam, ସିଏ ମଧ୍ୟ ଆଦିବାସୀ ପରିବାର, ସିଏ ଆମ ଓଡ଼ିଶାର ଗୋଟେ ଝିଅ ହେଇକି ସିଏ ରାଷ୍ଟ୍ରପତି ହେଇଛନ୍ତି, ଦେଶର ପତି କହିବାକୁ ଗଲେ ଚିନ୍ତା କର ଏତେ ବଡ଼ ସମ୍ମାନ ପାଇଛି, ସିଏ ବି ଜଣେ ଆଦିବାସୀ। ତ ଚିନ୍ତା କରନ୍ତୁ ଆଦିବାସୀ ହରିଜନ ଏତେ କାଷ୍ଟ ବିଷୟ ନେଇକି, ଜାତି ପ୍ରଥା ନେଇକି ମଝିରେ କେତେ ଇଏ ହେଉଥିଲା, ସେଇ ଦଳକୁ ବିଷୟକୁ ନେଇକି ମଧ୍ୟ ସେ ଅନିଲ ଯିଏ ଆଡ଼ଭୋକେଟ୍, ସେମାନେ ଦଳ ହେଇକି ସମସ୍ତେ ସମ୍ବିଧାନ ଜୟ ଭୀମ, ସେମାନେ କ'ଣ ଭୁବନେଶ୍ୱର ଷ୍ଟ୍ରାଇକ୍ କଲେ, ଫଳରେ ଏମାନେ ଟପି ଆଉ ସେ ନାଲି ଗାମୁଛା ଭାଇ ସେମାନଙ୍କ ସହିତ ସେମାନେ କ'ଣ ଇଏ କରିବା ପାଇଁ ଚେଷ୍ଟା କଲେ, ଶେଷରେ ସେମାନେ ବାଧ୍ୟ, ଯେହେତୁ ସମ୍ବିଧାନକୁ ସମସ୍ତେ ସମ୍ମାନ ଦିଅନ୍ତି, ତ ନିଜ ଇଚ୍ଛାରେ ସବୁ କିଛି କରିବ ବୋଲି ଭାବିଲେ କେମିତି ହେବ? ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରିୟମାନେ। ମେନ୍ ହେଲା ଆମର ଦେଖନ୍ତୁ ନରେନ୍ଦ୍ର ମୋଦି, ସିଏ ମେନ୍ ଲୋକ ପ୍ରିୟମାନେ। ପ୍ରାର୍ଥନାରେ ମୁଁ ବାରମ୍ବାର ପ୍ରିୟମାନେ, ଯେତେ ଥର ମୁଁ ମଝିରେ ଗୋଟେ ଭିଡ଼ିଓ ବି ମୁଁ କରିଥିଲି ସର୍ଟରେ, ଯେତେ ଥର ମୁଁ ପ୍ରାର୍ଥନା କରୁଛି ନିଟ୍ କୋଶ୍ଚିନ୍ ରିଲେଟେଡ଼୍ ହଉ ବା ଇସ୍ୟୁ ଦରଦାମ ବିଷୟ ବା ଗ୍ୟାସ୍ ହଉ ବା ଯେଉଁ ବିଷୟ ଧର୍ମ ରିଲେଟେଡ଼୍ ଯେଉଁ ଯେଉଁ ବିଷୟ ବା ସବୁ ବିଷୟର ପ୍ରିୟମାନେ ପଛରେ ଯେତେ ଥର ମୁଁ ପ୍ରାର୍ଥନା ଆଗରୁ କରୁଥିଲି, ମୋଦିଙ୍କର ହିଁ ଫେସ୍ ହସ ହସ ଆସିଥିଲା। ସେଇ ସର୍ଟ ଭିଡ଼ିଓରେ ଆପଣ ଯଦି ଦେଖିବେ ସେଇଠି ପାଇବେ ମୋଦିଜୀଙ୍କର ଚେହେରା, ହସ ହସ ଚେହେରା ବାରମ୍ବାର ସାମ୍ନାକୁ ଆସେ। ତ ସେ ଷ୍ଟାର୍ଟିଂରୁ ଯାହା ମୁଁ ପ୍ରାର୍ଥନା ଅନୁଭବ କରୁଥିଲି ପ୍ରିୟମାନେ, ଏବେ ମୁଁ କ୍ଲିଅର୍ ହେଉଛି। ଯେଉଁମାନେ ବିଜେପିର ଅଛନ୍ତି ଆଜ୍ଞା, ଟିକେ ଭଲରେ ଧ୍ୟାନରେ ଶୁଣନ୍ତୁ ମୋଦିଙ୍କ ବିଷୟରେ। ମୋଦିଙ୍କର ବିଷୟରେ ଆମେ ଅମଙ୍ଗଳ ଚିନ୍ତା କରୁନୁ, ମୋଦିଙ୍କର ମଙ୍ଗଳ ଚିନ୍ତା କରୁଛୁ। କିନ୍ତୁ ସର୍ବୋପରିସ୍ଥ ପରମେଶ୍ୱର ସର୍ବଶକ୍ତିମାନ ଯେ ଜଣେ ସଦାପ୍ରଭୁ ପରମେଶ୍ୱର ଅଛନ୍ତି, ସେ ଯାହାକୁ ଚାହିଁବେ ଉଠେଇ ପାରିବେ, ସେ ଯାହାକୁ ଚାହିଁଲେ ନତ କରିବେ। ଅଧିକାର ପ୍ରିୟମାନେ ପ୍ରଭୁଙ୍କ ଠାରୁ ଆସେ। ପ୍ରଭୁ ମୋଦିଙ୍କୁ ଅଧିକାର ଦେଇଛନ୍ତି, ଭାରତର ଆମ ପ୍ରଧାନମନ୍ତ୍ରୀର ଆଖ୍ୟା ଦେଇଛନ୍ତି, ପଦବୀ ଦେଇଛନ୍ତି। କିନ୍ତୁ ସେଇ ପଦବୀର ସେ କେତେ ୟୁଜ୍ କରିଛନ୍ତି, କେତେ ମିସୟୁଜ୍ କରିଛନ୍ତି, କେତେ ୟୁଜ୍ କରିଛନ୍ତି, ସଦୁପଯୋଗ କରିଛନ୍ତି, ବିନିଯୋଗ କରିଛନ୍ତି ଆଉ ସଦୁପଯୋଗ କରିନାହାନ୍ତି, ଆପଣମାନେ ସବୁ ଜାଣିଛନ୍ତି। ଓଡ଼ିଶା ଲୋକ ସାକ୍ଷୀ, ଭାରତ ସାକ୍ଷୀ, ସବୁ ରାଜ୍ୟର ସାକ୍ଷୀ, ସମସ୍ତେ। ପପୁଲାରିଟି ତାଙ୍କର ବଢ଼ି ବଢ଼ି ଯାଉଛି ନା କମୁଛି ନା କ'ଣ, ଲୋକମାନେ ସବୁ ଜାଣିଲେ ପ୍ରିୟମାନେ। ତ ପ୍ରଭୁ ଜଣାଉଛନ୍ତି ପ୍ରିୟମାନେ ମୋଦିଙ୍କ ବିଷୟ ନେଇକି ଏଇଟା ଯେ ଏଇ 2-3 ମାସ ଭିତରେ, ବହୁତ ଗୁରୁତ୍ୱପୂର୍ଣ୍ଣ, ଶୁଣନ୍ତୁ ଭଲରେ, ଏଇ 2-3 ମାସ ଭିତରେ ମୋଦିଙ୍କ ଜୀବନରେ ପ୍ରିୟମାନେ ଏମିତି ବିଷୟ ଗୋଟେ କିଛି ଘଟିବା ପାଇଁ ଯାଉଛି। ମେ ବି ମୋଦି ମୃତ୍ୟୁବରଣ କରିପାରନ୍ତି। ଶୁଣନ୍ତୁ ଭଲ, ମେ ବି ମୋଦି ମୃତ୍ୟୁବରଣ କରିପାରନ୍ତି, ନହେଲେ ମେ ବି ମୋଦି ପ୍ରଭୁ ତାଙ୍କ ଜୀବନରେ ଗୋଟେ ଏମିତି ଆକ୍ରାନ୍ତ କଲା ପରେ ରୋଗ, ଏମିତି ଗୋଟେ ବିମାର ଟାଇପ୍ର ତାଙ୍କୁ ଆଘାତ କରିବା ପାଇଁ ଯାଉଛନ୍ତି, ଫଳରେ ହୁଏତ ସେ ଚେତା ପାଇବେ, ଚେଞ୍ଜ ହେଇକି ବଦଳିବେ। ବାଇବଲର ଜଣେ ଅଛନ୍ତି, ଗୋଟେ ଜଣଙ୍କର ନାଁ ଆସୁଥିଲା ବା ନବୁଖଦନିତ୍ସର ବୋଲି। ପ୍ରଭୁ ତାଙ୍କୁ ଉନ୍ନତ କଲେ, ଉଚ୍ଚ ଉଚ୍ଚ ପଦବୀ ଦେଲେ, ସମସ୍ତ ଅଧିକାର ଦେଲେ, ସମସ୍ତ ବିଷୟ କଲେ, କିନ୍ତୁ ସେ ଗର୍ବ ଅହଙ୍କାର କଲେ ପ୍ରିୟମାନେ। ଅନେକ ବିଷୟ ଗର୍ବ ଚଣକ ନିଜ ପାୱାର ମିସୟୁଜ୍ କରିକି ମନ ଇଚ୍ଛା ସବୁ ଇଏ କଲେ। ଶେଷରେ କ'ଣ ହେଲେ? ସେ ପତନ ହେଲେ।
ଶେଷରେ ସେ ନିଜେ ସ୍ୱୀକାର କଲେ। ତାଙ୍କ ପରିସ୍ଥିତି ଭୟଙ୍କର ଦୟନୀୟ ହେଲା। ଶେଷରେ ସେ ସ୍ୱୀକାର କଲେ ସର୍ବୋପରିସ୍ଥ ପରମେଶ୍ୱର, ଆଉ ଶେଷରେ ସେ ଈଶ୍ୱରଙ୍କୁ ମାନିଲେ। ତ ମୁଁ କହିଲି, ଯୀଶୁ ବିଚାର କରିବେ। ଏ ବର୍ଷ ଯୀଶୁ ଖ୍ରୀଷ୍ଟିଆନମାନଙ୍କ ବର୍ଷ। ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କ ପ୍ରତି, ଯେଉଁମାନଙ୍କ ପ୍ରତି ଯାହା ହେଇଛି, ତାଡ଼ନା ପାଇଛୁ, ଛୋଟରୁ ବଡ଼ ସମସ୍ତଙ୍କ ବିଷୟରେ ଈଶ୍ୱର ଦେଖୁଛନ୍ତି, ଜାଣୁଛନ୍ତି ପ୍ରିୟମାନେ। ଆଉ ଆପଣ କହୁଥିବେ ହିନ୍ଦୁମାନେ ତ ଆପଣ କହୁଥିବେ ଆମେ ତ ଖୁସିରେ ଅଛୁ, ଆମର ତ କିଛି ଅସୁବିଧା ହେଉନି, କିଛି ନାହିଁ। ଦରଦାମ ଯେଉଁ ବଢ଼ୁଛି ସେଇଟା ଆପଣଙ୍କୁ ଖୁସି ଲାଗୁଛି? ନିଟ୍ କୋଶ୍ଚିନ୍ ଲିକ୍, ଏବେ ବହିପତ୍ରରେ କୋଶ୍ଚିନ୍, ବହିର ବି ଲେଖା ବି ମିଷ୍ଟେକ୍ ରହୁଛି, ବିଭିନ୍ନ ଗୀତ ରହୁଛି, ସେଇଟା କ'ଣ ଆପଣଙ୍କୁ କ'ଣ ଠିକ୍ ଲାଗୁଛି? କାଲି ଯଦି ଆପଣଙ୍କ ଜୀବନରେ ଯେଉଁ ଝଗଡ଼ାଝାଟି ହେଉଛି, ମାରପିଟ ହେଉଛି ଧର୍ମ ନାଁରେ ବିଭିନ୍ନ ବିଷୟରେ, ସେଇ ବିଷୟ କ'ଣ ଠିକ୍ ହେଉଛି? ଟିକେ ଆପଣ ଚିନ୍ତା କରନ୍ତୁ ଭଲରେ। ତ ଗଣତନ୍ତ୍ର ଆମର ଗଣତନ୍ତ୍ର ବିପଦରେ ପ୍ରିୟମାନେ, ସତର୍କ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ, ଆଖି ଖୋଲନ୍ତୁ। ମୁଁ କହିଛି ବାରମ୍ବାର, ଆମେ ସମସ୍ତଙ୍କୁ ସମ୍ମାନ ଦେଉ, ସରକାର ଯିଏ ବି ଥାନ୍ତୁ, ଆମ ଯେଉଁଟା ଚାହୁଁଛୁ ଯେଉଁ ସରକାରଙ୍କୁ, ସେଇ ସରକାର ହଉ ବା ଯେଉଁ ସରକାର ହଉ, କିନ୍ତୁ ଆମର ସରକାର, ଆମେ ସମସ୍ତଙ୍କର ମଙ୍ଗଳ ଚାହୁଁଛୁ। କିନ୍ତୁ ପ୍ରିୟମାନେ, ଅଧିକାର ସଦୁପଯୋଗ କରିବା ନିହାତି ଦରକାର। ତ ମୁଁ ପ୍ରାର୍ଥନାରେ ଏଇଟା ଅନୁରୋଧ କରୁଛି ପ୍ରିୟମାନେ, ଏଇ 2-3 ମାସ ଭିତରେ ଆଇଦର ମୋଦିଜୀ ପରିବର୍ତ୍ତନ ହେଲେ ତ ଭଲ କଥା, ନମ୍ର ହେଇକି ସେ ବଦଳିଗଲେ ତ ଭଲ କଥା। ଯଦି ସେ ମିସୟୁଜ୍ କଲା ପରି ହେଲେ, ଗୋଟେ ଗୋଟେ ଚିହ୍ନ ଝଟକା ଲାଗିଲା, ରିଜାଇନ୍ ନେଲେ। ଦେଖନ୍ତୁ, ଏଇଟା କେବେ ହେଇନି, ଇତିହାସରେ କେବେ ହେଇନି। ଦେଖନ୍ତୁ, ଗୋଟେ ମନ୍ତ୍ରୀ, ବିଜେପିର ଗୋଟେ ମନ୍ତ୍ରୀ ରିଜାଇନ୍ ଦେଲେ। ଦେଖନ୍ତୁ, ଏଇଟା ପ୍ରଭୁଙ୍କର କାର୍ଯ୍ୟ ନୁହଁ କି? ଏ ବର୍ଷ ପାଇଁ ଏଇଟା ଯାହା ଜଣେଇଥିଲେ, ଏଇଟା ଗୋଟେ ଚିହ୍ନ ନୁହଁ କି? ତ ପ୍ରଭୁ ଜଣାଉଛନ୍ତି ମୋଦିଙ୍କୁ, ନବୁଖଦନିତ୍ସରଙ୍କ ପ୍ରତି ଯାହା ଘଟିଥିଲା ସେମିତି ବିଷୟ ପ୍ରିୟମାନେ ମୋଦିଙ୍କ ଜୀବନରେ ହେବାକୁ ଯାଉଛି। ଟିକେ ସତର୍କ ହେବା ନିହାତି ଦରକାର। ମୋଦିଜୀଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ବିଶେଷ କରି ପ୍ରାର୍ଥନା କରନ୍ତୁ ବୋଝର ସହିତ, ପ୍ରଭୁ ତାଙ୍କୁ ପରିବର୍ତ୍ତନ କରିବେ ନିଶ୍ଚିତ। ଏଇ 2-3 ମାସ ଭିତରେ ଦେଖନ୍ତୁ, ଆଇଦର ମୋଦିଜୀ ମୃତ୍ୟୁବରଣ କରିବେ, ନହେଲେ ସେ ଚେଞ୍ଜ ହେଲେ ତ ଭଲ କଥା, ଅନୁତାପ ହେଇକି ଚେଞ୍ଜ ହୁଅନ୍ତୁ, ହେଲେ ପ୍ରଭୁଙ୍କର ଦୟା ଆସିବ, ସେ ପୁନର୍ବାର ପରିବର୍ତ୍ତନ ହେବେ, ବଦଳିବେ। ହୁଏତ ତାଙ୍କର ପଦବୀ ଯାଇପାରେ, କିନ୍ତୁ ବଦଳିବେ, ରକ୍ଷା ପାଇବେ, ପ୍ରଭୁଙ୍କ ଠାରୁ ଦୟା ପାଇବେ, ଅନୁଗ୍ରହ। କିନ୍ତୁ ଏଇ ବର୍ଷ ବାରମ୍ବାର କହୁଛି, ମୋଦିଜୀଙ୍କ ବିଷୟରେ କିଛି ଗୋଟେ ଏମିତି ହେଉଛି, ସେଇ ବିଷୟ ଝଟକା ଭାରତକୁ ଲାଗିବ, ଓଡ଼ିଶାକୁ ଲାଗିବ। ତ ଯେଉଁମାନେ ଆଜି ଯେଉଁ ଧର୍ମ ନାଁରେ ବିଭିନ୍ନ ବିଷୟ ଇଏ ଝଗଡ଼ାଝାଟି କରୁଛନ୍ତି, ବିଭିନ୍ନ ବିଷୟ ହେଉଛନ୍ତି, ଯେଉଁ ଦଳ ଓଡ଼ିଶାରେ ଖାଲି ନୁହଁ, ସବୁ ରାଜ୍ୟରେ ଇଏ ହେଉଛି, ତ ସେମାନେ ନିହାତି ସେମାନଙ୍କୁ ବି ଝଟକା ଲାଗିବ, ସକ୍ ଲାଗିବ। ବହୁତ ଲୋକ ଚେଞ୍ଜ ହେଉଛନ୍ତି, ଆହୁରି ବଦଳିବେ ପ୍ରିୟମାନେ। ପ୍ରଭୁଙ୍କର ପ୍ରତିଜ୍ଞା ଅଛି ଏ ବର୍ଷ ପାଇଁ, ପ୍ରତି ଆଣ୍ଠୁ ଭାଙ୍ଗିବ, ପ୍ରତି ଜିହ୍ୱା ସ୍ୱୀକାର କରିବ ପ୍ରଭୁ ଯୀଶୁ ସତ୍ୟ ପରମେଶ୍ୱର। ପ୍ରଭୁଙ୍କ ନିକଟରୁ ବାକ୍ୟ ଲେଖା ଅଛି ପ୍ରିୟମାନେ, ଆଉ ଯିଶାଇୟ 55ରେ ଲେଖା ଅଛି, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ତା ନିଷ୍ଫଳ ହୋଇ ଆମ ନିକଟକୁ ଫେରି ଆସିବ ନାହିଁ, କିନ୍ତୁ ଆମେ ଯେଉଁ କାର୍ଯ୍ୟ ପାଇଁ ପ୍ରେରଣ କରୁ ତା କୃତାର୍ଥ ହେବ, ଯଥାର୍ଥ ହେବ। ପ୍ରଭୁ ଯେମିତି ବର୍ଷା ପଡ଼ିଲେ ତଳେ ପଡ଼ିଲେ କ'ଣ ଭୂମିକୁ ସନ୍ତରା କରିକି ବର୍ଷା ଫେରିଯାଏନି, ସେମିତି ପ୍ରଭୁଙ୍କର ଯାହା ଜଣେଇଛନ୍ତି ପୁରା ନିଶ୍ଚିତ ତା ସଫଳ ହେବ। ତ ଏଇ ବିଷୟ ନେଇକି ସତର୍କ ହୁଅନ୍ତୁ। ଏଇ ବିଷୟ ଭବିଷ୍ୟତବାଣୀ 8 ମାସ ହେଲା ବହୁତ କିଛି ହେଇଛି, ପୁରା ଟ୍ରେଲର ଭାବରେ କିଛି କିଛି ହିଣ୍ଟସ୍ ଆପଣ ପାଉଛନ୍ତି। ଆଉ 4 ମାସ ଅଛି, ଦେଖନ୍ତୁ ଏଇ 2-3 ମାସ ଭିତରେ ଆପଣ ଦେଖନ୍ତୁ କ'ଣ ହେଉଛି। ପ୍ରଭୁଙ୍କର ବାକ୍ୟ ଯେଉଁଟା ପ୍ରଭୁ ଜଣେଇଥିଲେ ପ୍ରଫେସର 2026, ଯାହା ମୋତେ ପ୍ରଭୁ ଜଣେଇଥିଲେ, ମୁଁ ଯେଉଁଟା ଭିଡ଼ିଓ କରିଥିଲି ସେ ବିଷୟକୁ ନେଇକି ଯେହେତୁ ମୁଁ ଏବେ ଏକ୍ସପ୍ଲେନ୍ କରୁଛି, ତ ଆଜିର ବିଷୟ ବିଶେଷ କରି ମୋଦିଙ୍କ ବିଷୟ ନେଇକି ମୁଁ କହୁଛି ପ୍ରିୟମାନେ। ମୋଦିଙ୍କ ଜୀବନରେ ବହୁତ ବଡ଼ ବିଷୟ ଗୋଟେ ଏମିତି ବିଷୟ ଘଟିବା ପାଇଁ ଝଟକା ଟାଇପ୍ର, ହୁଏତ ପ୍ରଭୁ ଆଘାତ କରିବେ, ହୁଏତ ତାଙ୍କର ମୃତ୍ୟୁବରଣ ହେଇପାରେ ବା ତାଙ୍କ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ଆସିପାରେ। ଏଇ ବିଷୟ ପାଇଁ କେୟାରଫୁଲ୍ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ ବିଶେଷ କରି। ଆଉ ବହୁତ କିଛି ମୁଁ ଆଉ କିଛି କହିବା ପାଇଁ ଚାହେଁନି ପ୍ରିୟମାନେ। ତ 3ଟି ବିଷୟ ମୁଁ କହିଲି। ମୋ ବିଷୟ ନେଇକି ମଧ୍ୟ କିଛି ଗୋଟେ ପ୍ରଭୁ ବିଷୟ ଗୋଟେ ଘଟିବା ପାଇଁ ଯାଉଛି, ଯେଉଁଟା ପ୍ରଭୁ ହୁଏତ ଆଲାଉ କଲେ, ଯଦି ପ୍ରଭୁଙ୍କର ଇଚ୍ଛା ଥାଏ। ମୁଁ ଏତିକି ପ୍ରାର୍ଥନା କରେ, ପ୍ରଭୁ ତୁମ ଇଚ୍ଛା ହେଲେ ପ୍ରଭୁ ସେଇଟା ଦୂର କର, ଯଦି ତୁମର ଇଚ୍ଛା ଥାଏ ଫେସ୍ କରିବା ପାଇଁ ସାହାଯ୍ୟ କର ବୋଲି ମୁଁ ପ୍ରାର୍ଥନା କରୁଛି। ଏ ବିଷୟ ନମ୍ବର 1, ମୋ ବିଷୟ ନେଇକି କିଛି ଗୋଟେ ୟା ପାଇଁ ଯାଉଛି, ହୁଏତ ପରେ ଆପଣ ଜାଣିପାରିବେ ବିଷୟଟା କ'ଣ। ଦ୍ୱିତୀୟରେ କହିଲି, ପ୍ରଭୁଙ୍କ ଲୋକଙ୍କ ଦ୍ୱାରା ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି ବା ଅତ୍ୟାଚାର ହେଇଛି ବା ଏଇ ବା ଆଉଟସାଇଡ଼ର ଦ୍ୱାରା ପ୍ରଭୁ ବିଚାର କରୁଛନ୍ତି। ମୁଁ ପ୍ରାର୍ଥନା କରୁଛି ପ୍ରଭୁ ସେମିତି ନ ହଉ, ସମାଧାନ କର ପ୍ରଭୁ, ସେମାନଙ୍କ ପରିବାରକୁ ତୁମେ ଦୟା କର, ସେମାନେ ପରିବର୍ତ୍ତନ କର ବୋଲି ମୁଁ ପ୍ରାର୍ଥନା କରୁଛି। ସେଇ ବିଷୟ 2। ତୃତୀୟରେ କହିଲି, ପ୍ରତି ଆଣ୍ଠୁ ଭାଙ୍ଗିବ, ପ୍ରତି ଜିହ୍ୱା ସ୍ୱୀକାର କରିବ, ଯେଉଁ ତାଡ଼ନା ଦୁଃଖ କଷ୍ଟ ଲୋକମାନେ ବଦଳିବେ। ଦେଖନ୍ତୁ ପ୍ରଭୁ ଡାଇରେକ୍ଟଲି ହୁଏତ ପ୍ରଭୁ ଜଣଙ୍କ ଅନ୍ତରେ କାର୍ଯ୍ୟ କରିବା, ଇନଡାଇରେକ୍ଟଲି ଦେଖନ୍ତୁ ଏଇଟା ଗୋଟେ ଗୋଟେ ଚିହ୍ନ, ଇନଡାଇରେକ୍ଟଲି କିଛି କିଛି ବିଷୟ ପ୍ରଭୁ କଲେ। CGP ହଉ ବା ଆମର ଭୀମ, ଓଡ଼ିଶାର ଭୀମ ଅନିଲ କାନ୍ତ ଯିଏ ବୋଲି, ଅନିଲ ବୋଲି ଯିଏ, ସିଏ ଆସି କ'ଣ ଖ୍ରୀଷ୍ଟିଆନମାନଙ୍କୁ ସପକ୍ଷରେ ଠିଆ ହେଇକି ଇଏ କଲେ।
ଆପଣ ଟିକେ ଚିନ୍ତା, ଖ୍ରୀଷ୍ଟିଆନ ମାନେ କାହାର କ୍ଷତି କରୁଛନ୍ତି? ମୁଁ କହିଥିଲି, ଓଡ଼ିଆର ସଂସ୍କୃତି ପରମ୍ପରାକୁ ବଜାଇବା ପାଇଁ ଯୀଶୁଙ୍କର ଶିକ୍ଷା ଜୀବନୀ ସାହାଯ୍ୟ କରୁଛି ନା ଲୋପ କରିବା ପାଇଁ? ମୋତେ କୁହନ୍ତୁ। ଧର୍ମ ନାଁରେ କାହିଁକି ଝଗଡ଼ାଝାଟି କରୁଛ, ବାଡ଼ପିଟି କହୁଛ? ଜୟ ଶ୍ରୀରାମ କୁହ, ଜୟ ଶ୍ରୀରାମ କୁହ କହିଲେ, ଜୟ ଶ୍ରୀରାମ କଲେ ଆମେ ଛାଡ଼ିଦେବୁ, ଏ କରିବୁ, ମୂର୍ତ୍ତିକୁ ମୁଣ୍ଡିଆ ମାର। ଆରେ, ଜବରଦସ୍ତି ତୁମେ କେମିତି କରିପାର? ଆମର ତ ଅଧିକାର, କନଷ୍ଟିଟ୍ୟୁସନ୍, ସମ୍ବିଧାନ ତ ଅଧିକାର ଆମକୁ ଦେଉଛି ଯେ ଆମେ ଯାହାକୁ ଚାହିଁବୁ, ଯାହାକୁ ବିଶ୍ୱାସ କରିବୁ। ଏବେ କ'ଣ ଖ୍ରୀଷ୍ଟିଆନ ମାନେ କ'ଣ ହିନ୍ଦୁ ହେଉନାହାନ୍ତି? ତାହେଲେ ହିନ୍ଦୁମାନେ ଖ୍ରୀଷ୍ଟିଆନ ହେଲେ କ'ଣ ଅସୁବିଧା କ'ଣ? ଆଉ ପୁଣି ମାଇନରିଟିକି ଦେଖ କେତେ ପରସେଣ୍ଟ, 97, 98 ପାଖାପାଖି ହିନ୍ଦୁ। ଓନ୍ଲି କେତେ 95 ସମଥିଙ୍ଗ ହିନ୍ଦୁ ଅଛନ୍ତି। 2-3% ପାଇଁ ତୁମେ ଏମିତି ଡରୁଛ ଖ୍ରୀଷ୍ଟିଆନମାନଙ୍କୁ? ଧର୍ମ ନାଁରେ ଏମିତି ଠିକ୍ ନୁହଁ। ଈଶ୍ୱର ଦେଖୁଛନ୍ତି, ଉପରବାଲା ଦେଖୁଛନ୍ତି, ସେ ପ୍ରତିକାର କରିବେ ପ୍ରିୟମାନେ। ସେଥିପାଇଁ ଏବେ ବି ଅଛି, ସମୟ ଅଛି, ସତର୍କ ହେବା। ବିଶେଷ କରି ଏ ବର୍ଷ ପାଇଁ ପ୍ରଭୁ ଯାହା ଜଣେଇଥିଲେ ସେ ବିଷୟ ଯେହେତୁ ମୁଁ ଏକ୍ସପ୍ଲାନେସନ୍ କଲି କିଛି ଇନ୍ସରେ, ଏଇଟା ଲାଷ୍ଟ ଭିଡ଼ିଓ ଥିଲା, ମୁଁ କହିଲି ଏଇଟା ଲାଷ୍ଟ। ତ ଆମେ ସମ୍ବିଧାନକୁ ସମ୍ମାନ ଦେବା। ଆଜି 80ତମ ସ୍ୱାଧୀନତା ଦିବସ। ପ୍ରକୃତରେ ପ୍ରିୟମାନେ, ଯେଉଁଦିନ ସମସ୍ତ ଲୋକମାନେ ଛାତିରେ ହାତ ଦେଇକି ଗର୍ବରେ ଛାତି ଫୁଲେଇ କହିବେ ଯେ ଇଣ୍ଡିଆନ୍, ମୁଁ ଭାରତୀୟ ବୋଲି ଗର୍ବିତ ବୋଲେ, କେତେବେଳେ? ଯେତେବେଳେ ସମସ୍ତଙ୍କର ଅଧିକାର ଥିବ, ସାନ ବଡ଼ କିଛି ଇଏ ନଥିବ, ଜାତି ଧର୍ମରେ କୌଣସି ଭେଦଭେଦ ନଥିବ, ଶିକ୍ଷିତ ଅଶିକ୍ଷିତରେ କିଛି ଭେଦ ନଥିବ, ସମସ୍ତଙ୍କୁ ଇକ୍ୱାଲିଟି ଦିଆଯାଇଥିବ, ସମାନତା, କୌଣସି ଶୋଷଣ ଅତ୍ୟାଚାର, ଡେମୋକ୍ରେସି ଆମ ବିପଦରେ ନ ପଡ଼ୁ, ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା ଆଣିବା ଦରକାର। ଏ ଯେଉଁ ଜେନ୍ଜି ଦଳ ଗୋଟେ ଗୋଟେ ଜେନ୍ଜି, ଯେଉଁ କକରୋଚ ଜନତା ପାର୍ଟି ହଉ ବା ଜୟ ଭୀମ ହଉ ବା ଯେଉଁ ଯେଉଁ ଦଳ ଆହୁରି ଯଦି ବାହାରିବେ, ଏମାନେ କ'ଣ ଦେଶ ପାଇଁ ପ୍ରିୟମାନେ ଏ କରୁଛନ୍ତି? ତ ସେମାନେ ସମସ୍ତଙ୍କ ପାଇଁ, ଆମ ଦେଶ ପାଇଁ, ରାଜ୍ୟ ପାଇଁ ସମସ୍ତ ବିଷୟ ପ୍ରାର୍ଥନା କରିବା। ଆଉ ଯାହା ବିଷୟ ପ୍ରଭୁ ଜଣେଇଛନ୍ତି ଏ ବର୍ଷ ପାଇଁ ପ୍ରିୟମାନେ, ସେଇଟା ସମ୍ପୂର୍ଣ୍ଣ କହିବାକୁ ଗଲେ 30-40% ହେଇଛି, ଆଉ 60% ଅଛି ପ୍ରଭୁ କରିବା ପାଇଁ ଯାଉଛନ୍ତି। କାହାର ଅମଙ୍ଗଳ ହଉ ବୋଲି ଆମେ ପ୍ରାର୍ଥନା କରୁନୁ। ମଙ୍ଗଳ ଶାନ୍ତି ପାଇଁ ସମସ୍ତଙ୍କୁ ଆମେ କ୍ଷମା ଦେବା, ପ୍ରଭୁଟା ରହିବା, ଆତ୍ମା ଦ୍ୱାରା ଚାଳିତ ହୁଅନ୍ତୁ, ଆତ୍ମାଙ୍କ ଦ୍ୱାରା ଇଏ କରନ୍ତୁ। ନହେଲେ ଚେଞ୍ଜ ହେବା ପାଇଁ ଅସୁବିଧା ହେଇପାରେ, ଆମକୁ ବଦଳାଇବା ପାଇଁ ଅଟୋମେଟିକ୍ ଗର୍ବ ଅହଙ୍କାର ମନରେ ଆସିବ, ରାଗ କ୍ରୋଧ ଅନ୍ୟ ପ୍ରତି ଆସିବ। ହୃଦୟକୁ ଫୋକସ୍ କରନ୍ତୁ, ଆତ୍ମା ଦ୍ୱାରା ଚାଳିତ କରନ୍ତୁ ଆଉ ପ୍ରଭୁଙ୍କୁ ଭଲରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏ ବର୍ଷ ପ୍ରଭୁ କାର୍ଯ୍ୟ କରୁଛନ୍ତି, ଆହୁରି କରିବେ। ସ୍ପେଶିଆଲି ମୋଦିଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ସମସ୍ତ ବିଷୟ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ସବୁକିଛି ଠିକ୍ଠାକ୍ ହେବ, କାହାର ଯେପରି କିଛି ନ ହୁଏ। କିନ୍ତୁ ପ୍ରଭୁ ଯାହା କହିଛନ୍ତି ପ୍ରିୟମାନେ, ତାହା ସେ ନିଶ୍ଚୟ ସଫଳ କରିବେ। ତ ଏଇ ବର୍ଷ ଖ୍ରୀଷ୍ଟିଆନମାନଙ୍କର ବର୍ଷ। ଏବେ ଯାଏଁ ପ୍ରଭୁ ଧୈର୍ଯ୍ୟ ସାନ୍ତ୍ୱନା ଦେଇଛନ୍ତି, ଆଗକୁ ମଧ୍ୟ ଦେବେ। ଆଉ ମୋ ପାଇଁ ମଧ୍ୟ ବିଶେଷ କରି ବୋଝର ସହ ପ୍ରାର୍ଥନା କରନ୍ତୁ। ମୁଁ ମଧ୍ୟ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you.